ବାଟ ଖାଲି ଗୋଟିଏ ପଦ ଦେଖି। କବି କିଏ? କବି ହେଲେ ନଟବର ଧଳ। ହେଲା ବାରି ଦେଖି, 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 ବାରି ଦେଖି। ନଟବର ଧଳଙ୍କର ଖାଲି ବ୍ୟାଘ୍ର ସିଂହାବଲୋକନ ଛନ୍ଦଟି କଲି ସାରା ବାଟ ଭୂମିକା ଭିତରେ ପଶିବା ପାଇଁ। କିନ୍ତୁ ଏଇ ବିଷୟରେ ଆପଣମାନେ ଯମକ ପଦ ଗୁଡ଼ାଏ ପାଇବେ, ଟିକେ ଖାଲି ଅପେକ୍ଷା କର। ବାରି ଦେଖି ବିମ୍ବା ଧରି ସରିଲା କୋଉଠି? ଧରି ଧରି ନିଅ କୋଳ କରି ସରିଲା କୋଉଠି? କରି କରିନ୍ଦ୍ର ଗତି ନବୀନା ସରିଲା କୋଉଠି? ବିନା କଦଳୀ ମୁଁ ସାରଙ୍କ ପାଇଁ କେବଳ ଏତିକି ଆସିବି, କ୍ଷମା କରିବେ। ହଉ କୁହା ଘରେ ପାଲା କୁହା।
ଆଜ୍ଞା।
ର ର ର ର ର, ଏଇଠି ହେଇଛି କଣ?
କଣ ହେଲା?
ପୁଅରେ ବେଶିଆ ବାରି ଏ ବାରୁଆଳି କିଏ ନା ଯିଏ ବାରକୁ ଆଳ କଲା।
ଇଏ ସେ ଗଲା।
ବାର କଣ? ସବୁ ପାଲବାଲା ଆମେ ଗୋଟେ ପଦ ଶିଖିଛୁ କାହିଁକି? ଯାଉଛି ବାର, ଆସୁଛି ବାର, ଯାଉଛି ବାର, ଯାଉଛି ବାର, ଆସୁଛି ବାର, ବାର ମଝିରେ ଖେଳ ଭଲ ଧନ୍ଦା ଲାଗିଛି।
ଆଜ୍ଞା।
ସାଲେ ଠକିକି ପଳେଇଗଲେ ପୁଅକୁ, ଆପଣ କହିଲେନି ମୁଁ ଯାଉଛି ପୁଅ। ଆଜ୍ଞା ଆଜ୍ଞା, ମଜା କରୁଛି। ହଉ ହଉ,
ଆଜ୍ଞା।
ସାରେ ଯିବ ବାର, ଆସିବ ବାର, ସେ ବାର ପବନ ବାରଟା କାମ ଦେବ କୋଉଠି?
ବାର। ସେଇ ବାର। ଆଜ୍ଞା।
ଗଲା ବାର, ଆଇଲା ବାର, ମଣିଷ ବଞ୍ଚିବ କେମିତି?
ବାର। କେମିତି ବଞ୍ଚିବ?
ହଁ, କବି କିଏ?
ଇଏ ସେ।
ଶାସ୍ତ୍ର କିଏ? ଷୋଡ଼କୟ ଶିବ ଷୋଡ଼କୟ।
ଆଜ୍ଞା।
ପବନ କେତେ ନିଅନ୍ତି ଆମେ ଛାଡ଼ନ୍ତି।
ଛାଡ଼ନ୍ତି କେତେ?
ଗମେ ଦଶମୀ ଭୂତ୍ୱା ଦ୍ୱାଦଶାଙ୍ଗୁଳ ଦ୍ୱାଦଶାଙ୍ଗୁଳ ପରିମିତ ସମ୍ପାଦିତ। ପବନ ନେଲା ବେଳେ ଆମେ 10 ଆଙ୍ଗୁଳି,
ଆଜ୍ଞା।
ଛାଡ଼ିଲା ବେଳେ 12 ଆଙ୍ଗୁଳି।
22।
12 10 22 ପାବଛ ପତା। ଏଇ 22, 12 10 22, ଏଇ 22 ପାଦ ହର।
ସେଇ 22। 22। ଆଜ୍ଞା। ହଁ।
ତେବେ ବାରୁଆଳି ପବନ ସହିତ ଯିଏ ପ୍ରୀତି କରିଛି, ପବନ ସହିତ ଯିଏ ମମତା କରିଛି, ପବନ ସହିତ ଯିଏ ପ୍ରେମ କରିଛି, ଆଉ ଯିଏ ନ କଲା, ସେଇ ବେଶିଆ ସାଙ୍ଗରେ ଯିଏ ପ୍ରୀତି ନ କଲା, ଭଗବାନ ସେଗୁଡ଼ା ପଶୁ ନା ଆଉ ନା ଆଜ୍ଞା କଣ?
ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। ନକଲା। ଓହୋ।
ମୁଁ ଗତକାଲି କହୁନଥିଲି, 5 ଲିଟର ତେଲ ପକେଇକି ଯିବା ବାହାର ଏରିଆରେ, ଫାଷ୍ଟ ଗିୟର ପକେଇବା, ଯେ ତେଲ ସଇଲା ଆମ ଗାଡି ପେଟଉଛି।
ହଁ। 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 ବାସ୍ ବାସ୍।
ସେଇମିତି ଭଗବାନ ଆମକୁ କିଛି ପବନ ଦେଇଛନ୍ତି, ସେ ପବନକୁ ଯିଏ ଯୋଉ ମାର୍ଗରେ ଖର୍ଚ୍ଚ କରିବ ସେ ସେଇମିତି ଦୀର୍ଘଜୀବୀ ହବ ନା ଆଉ, ବୁଝିଲୁ?
ଆଜ୍ଞା। କେତେ ହଁ। ଏ ଭଣିଜା ଚାଲି ଯିବୁନି। ହଁ।
ତାହେଲେ ଧର ପ୍ରସଙ୍ଗ କୁହା କୋଉଠି ରହିଛି କଥାରେ ର ବା ବେଶ୍ୟା ଧରିଛି ଥାଳି ହେଲା।
ଆଜ୍ଞା। ଚାଲନ୍ତୁ ଆଜ୍ଞା। କଟକରେ। ହଁ। ଗାଡ଼ି। ହଁ।
ସେତିକି ବେଳେ ଜରତା ବେଶ୍ୟା ଗଲା, ରାଜାଙ୍କ ପାଖରେ କହିଲା, କବି ସମ୍ରାଟ ଭଞ୍ଜ କଣ କହିଲା?
ଓ। ଗଲା। ମଣିମା। ହଁ।
କହିଲା ବୃଷଭ ଗୋରାଏ ଧେନୁ ରାଜା ଚିନ୍ତା କଲେ, ଗୋଟେ ବେଶ୍ୟା ମହାମୁନି ଋଷ୍ୟଶୃଙ୍ଗକୁ ଆଣିପାରିବନି।
ହଁ। ଆଜ୍ଞା।
ବେଶ୍ୟା ହସିଦେଲା, କହିଲା, ମହାରାଜ, ଏ ଆମ କଳାମତି ଆପଣଙ୍କୁ ଜଣା ନାହିଁ।
ମହାରାଜ। ଆଜ୍ଞା।
ବୃଷଭଟା ଧେନୁ ପଛରେ ଗୋଡାଏ ଯେମିତି, ମୋ ପଛରେ ସେମିତି ଗୋଡେଇକି ସେ ଆସିବେ।
ଯେମିତି ବାବା ଋଷ୍ୟଶୃଙ୍ଗ ଆସିବେ।
ଆସିବେ।
ହଁ।
ତାହେଲେ କଣ କରିବା?
କଣ କଣ କରିବା?
ନାଇଁ, ବର୍ଦ୍ଧକି ରଖାଇ ସଦରାଇ ସତ୍ୟ ଭାଇ, ତମେ ଗାଇଲ, ମୁଁ ଗାଇଲି।
ହଁ, ପ୍ରଥମ ଦିନ ଗଲା।
ପ୍ରଥମ ଦିନ କଣ ପ୍ରଭାସ ଗାଇଲ, ମୁଁ ଧରିଛି।
ହଁ। ଆଜ୍ଞା। ବାଇ।
କାଲି ତମେ ବିଲ୍ୱମଙ୍ଗଳ ଗାଇଲ, ଖାଲି ବିଲ୍ୱମଙ୍ଗଳକୁ ବାହା କରିଦେଇକି ପଳେଇଗଲ, ଭୋଜି ଭାତ ବି କଲନି।
ଗାଇଲ। ଆଜ୍ଞା। ନା।
ମୁଁ ଯୋଉ ବର୍ଷା ଦିନର ଲୋକଙ୍କୁ ଡାକିକି ଯୋଉ କଷ୍ଟରେ ଭୋଜି ଭାତ କରିଛି, ଖାଲି ବାହା କରିଦେଇକି ପଳେଇଗଲ।
ଆମେ ମଥା ଲଗେଇଲୁ।
ସେ ତାର ପଡ଼ିଲା, ବିଲ୍ୱମଙ୍ଗଳ ତାର ପଡ଼ିଛି ଯାଇକି ଏଠି ଚିନ୍ତାମଣି ପଡ଼ିଲା, ବାପା ମଲାଣି, ତାକୁ ମୁଁ ପୂରଣ କଲି।
ହଁ। ବାସ୍।
ଭାଇ ମୋର, ଯଦି ମୋର ପରମ ମିତ୍ର, ମୋ ପରମ ବନ୍ଧୁ ଭାଇ, ଗୋଟି ଗୋଟି କରି ଭଞ୍ଜ ସାହିତ୍ୟ ମୁଁ ଗାଇକି ଯାଉଛି, ବାଦ ପାଲା ତାକୁ କହିବା।
ହଁ। ହଁ। ବନ୍ଧୁ। ବସ୍।
ଆଗଧାରୀ ଗାୟକ 2 ଦିନ ହେଲା ତମେ ଯୋଉଠୁ ଛାଡ଼ିଛ ସେଇଠୁ ପାଢି ଧରିଛି।
ବାସ୍। ବାସ୍। ହଁ, ଦେଖିବା।
ବିଶେଷ ସୂଚନା, ଆଜିର ପାଲାର ମୁଖ୍ୟ ହୋଇ ପୁରୀ ବାବୁ 100ଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ଆଉ ଟିକେ ଷ୍ଟେଜ ଟିକେ ସାଉଣ୍ଡ ହେବା ଦରକାର। ଗାୟକଙ୍କର ଗୋଡ଼ ଟିକେ ପଛାଡ଼ି ଆଉ ଟିକେ ଷ୍ଟେଜ ସାଉଣ୍ଡ ହବ।
କାଲି ପୁରାଣ ଗିଲାସ ଧରିବି ନା ମେଡିକାଲ ଧରିବି? ମହାଶୟଙ୍କର ଦୋଲାମରେ ବିସ୍ମିତ କରନ୍ତୁ। କି ପୁରୀ ବାବୁ, ମହାପ୍ରଭୁ ସତ୍ୟନାରାୟଣ କଲ୍ୟାଣ କରନ୍ତୁ, ଯଶସ୍ୱୀ କରନ୍ତୁ, ସପରିବାର ମଙ୍ଗଳ କରନ୍ତୁ, ସର୍ବେ ବୋଲ ପ୍ରେମାନନ୍ଦ ଏକ ହଁ।
ଆଚ୍ଛା।
ହର ହର, ସତ୍ୟ ଭାଇ ମୋର, ଆଜି ତ ମାଇକି ତମକୁ ଶୁଭୁଛି, ଗୋଟି ଗୋଟି କରି ଭଞ୍ଜ ସାହିତ୍ୟ ଗାଇକି ଯାଉଛି।
ଆଜ୍ଞା। ହଁ। ବାସ୍।
ଯଦି ବାଦ ପାଲା ହବ, ଏଣୁ ତେଣୁ କରିବନି, ଯୋଉଠୁ ଛାଡ଼ିବି ତମେ ଛାଡ଼ିଲ।
ହବୁ। ବାସ୍। ବାସ୍।
ଦିଦିଟା ବିଷୟ ବସୁ ସାହିତ୍ୟ ଗଳ୍ପ ମୁଁ ଧରିଛି ଦିଦିଟି ଯାକ।
ହଁ। ହଁ। ବାସ୍।
ଆଜି ମୋ ଭାଇ ଏ ଭଞ୍ଜ ସାହିତ୍ୟ ଯୋଉଠୁ ଛାଡ଼ିବି ତମେ ଧରିବ ତ?
ହଁ। ହଁ। ସେ ଗାଇବେ ମୋ କୁଟୁଳ ଚମ୍ପୁ, ଆମେ ଛଅ କୁଟୁଳ ଚମ୍ପୁ
ଦେଖିବା ଦେଖିବା, ତେବେ ଯାଇକି ବାଦ ଆଉ ବିଦ୍ୟା ବିବାଦରେ ନାଇଁ।
ଦେଖିବା ଆଉ। ହଁ।
ମୋ ଭାଇର ବହୁତ ବଳ, ପେଟ କେତେ ବଡ ଦେଖିଲେଣି?
ହଁ। ପୁରିବ କେମିତି?
ଆଉ ହବ ଆଉ ବଳ କଣ ହବ?
ହଁ। ଆଉ
ଏଠି ପାଠ ଦରକାର। ଏ ଠିଆ ହବନି ନା।
ନା ନା।
ଅନୁଷ୍ଠାନ ତ ପଇସା ଭଲ ଦଉଛି, ଖାଇବା ଭଲ ଦଉଛି, ପଛାଡ଼ିକି ହାତ ଦେଇକି ବୁଢାଙ୍କ ଭଳିଆ କଣ ନଉଛ?
ଓ ହୋଟେଲ। ଇଏ କଣ?
ଚନ୍ଦ୍ରଶେଖର ଏବେ ନାଚୁଛି ପିଲାଟା, ବୁଢା ହେଇଗଲେ ଠିଆ ହବ।
ବାସ୍ ଠିକ।
ମୋ ଭାଇ, ତମେ ଏବେଠୁ ଠିଆ ହେଲଣି, ବୁଢା ହେଲେ କଣ ଶୋଇକି ଗାଇବ?
ହଁ। ଏ ନା, ଚଳିବ ନା।
ଜମା ଠିଆ ହବନି, ହେଇପାରିବନି।
ବନ୍ଦ।
କୁଆ ଧରେ ପାଲା କୁଆ କଣ କହିଲେ?
ଆଜ୍ଞା। କହିଲେ।
ଧକିର ଗାଇ ସଜାଡ଼ାଇ ଦିଅ। କଣ ହେଲା ଭାଇ? କଣ ହେଇଛି? ହଁ, ବର୍ଦ୍ଧକି ଦୋକାନୀ ଆଜ୍ଞା, ବଢେଇକୁ ଡାକି ଗୋଟେ ନାବ ତିଆରି କରନ୍ତୁ।
ହଁ। ଗୋଟେ ନାପ ତିଆରି। ଆଜ୍ଞା।
ତା ଭିତରେ, ଏଇ ନାବ ଭିତରେ ଗୋଟେ ବେସନ ବୋଲି ଗୋଟେ ଘର ରହିବ।
ଆଜ୍ଞା। ପ୍ରଥମେ ଘର ହବ କାହିଁକି?
ହଁ, ଆରେ ସତ୍ୟ ଭାଇ ତମର ଅତି ପ୍ରିୟ, ତାଙ୍କୁ କିଛି କହେନି ମୁଁ।
ଆଜ୍ଞା। ନା ନା।
ଆମେ ପାଲା ବାଲା ଗୁଡାକ ଯେତେବେଳେ ବାଦ ପାଲା ଗାଉ, ପ୍ରତିପକ୍ଷ ଗାୟକକୁ ଟିକେ ବୁଲେଇ ବଙ୍କେଇ କହୁ, ବୁଝିଲୁ?
ଆଜ୍ଞା।
ଏଇ ଜାଗାରେ ଯଦି କେହି ବଢେଇ ପୁଅ ଆମ ଗାୟକ ହେଲା, ତାକୁ ଗୋଟେ ଅଲଗା ରକମ କହୁ।
ହଁ।
କଣ ନା, ବଢେଇ ଜାତି ଅଣସୁଦିଆ ଜାତି, ଏମିତି ଆମେ କହିଦଉ।
ଆହା। ଆଜ୍ଞା।
କାହିଁ କହୁ ନା, 1200 ବଢେଇଙ୍କ ଜୀବନ ବଞ୍ଚେଇବା ପାଇଁ ଗୋଟେ ପୁଅ ନିଜ ଜୀବନକୁ ଉତ୍ସର୍ଗ କଲା।
ହଁ।
କିଏ? ଧର୍ମା। ତମେ କେହି ଜଣେ ତାକୁ ସୁଧି ହେଲନି।
ହଁ।
କିନ୍ତୁ ଅକ୍ଷୟ ତୃତୀୟାଠୁ ପାଲା ପରା ଆରମ୍ଭ ହେଲା।
କିନ୍ତୁ ହଁ ପରା।
ରଥ କାଠ ଅନୁକୂଳ ପ୍ରଥମେ ଅକ୍ଷୟ ତୃତୀୟା ଦିନ କିଏ କରିବ?
ହଁ। ଆଜ୍ଞା।
ବଢେଇ ନା ବ୍ରାହ୍ମଣ?
ବଢେଇ ଦରକାର ମାରିବ ବାସ।
ବଢେଇ ନା ଆଉ ଅଣସୁଧିଆ ଜାତି ବୋଲି କହିଦଉଛି ନା, କିନ୍ତୁ ବାସ୍ତବରେ ରଥ କାଠର ଅନୁକୂଳ କରିବା ନା ବଢେଇ ଭଗବାନ ଯାହାକୁ ଯାହା କରିଛି, ବୁଝିଲୁ?
ହଁ। ଆଉ ଆଜ୍ଞା।
ଇଏ ଜାତି ପ୍ରଥାକୁ ନେଇ ଆମେ ଗୋଟେ ଥଟ୍ଟା କରନ୍ତି ଆମ ସମାଜରେ।
କଣ?
କେମିତି? କହିଲେ ଗୁଡ଼ିଆ 15 ତେଲି ଦେଇଛି କହନ୍ତି ନା ନାଇଁ?
ଗୁଡିଆ 15।
ଆଉ ପାଲା ହେଇପାରିବେନି ସାର୍।
କାହିଁକି?
ଆପଣ ଏମିତି ଜାତି ପତି ଯଦି ଉଠେ, ଆମ ମା ମାନେ କେଶରେ ପଡ଼ିଯିବେ ଆଜ୍ଞା।
ହଁ। ଆରେ ଗୟାଧର, ତୁ ତ ମତେ ବ୍ରାହ୍ମଣ ବି ନୁହେଁ, ବାମୁଣ ବାମୁଣ କହୁଛୁ, କାହିଁ ମୁଁ ରାଗୁନି?
ହଁ ନା, ଆମେ କହିପାରିବୁ ଆଜ୍ଞା, କିନ୍ତୁ ଆପଣ ଆମକୁ କହିପାରିବେନି।
କହିବିନି?
ନା ନା, ଅସୁବିଧା ମାନେ ଆମେ ଜାତିପତି ଉଠାଇ ଦଉଛ।
ଆଉ କାହିଁକି, ତୋ ଅସୁବିଧା କଣ କହ? କଣ ଉଠେଇଲି?
ମାନେ ଗୁଡ଼ିଆ 15 ଆଉ ତେଲି 23।
ହଁ। ଆଚ୍ଛା, ଗୁଡ଼ିଆ 15 ମାନେ ତୁ କଣ ବୁଝିଛୁ?
15 ବର୍ଷ ହେଲେ ଗୁଡ଼ିଆଙ୍କର ବୁଦ୍ଧି ହବ।
ଆଜି ଏଇଥିପାଇଁ ରାଗୁଛୁ?
ଆଉ ରାଗିବେ ଆଉ 15 ଆଜ୍ଞା।
ଆରେ ନା ରେ, ଗୁଡିଆ 15, 15 ବର୍ଷ ବୟସ ପର୍ଯ୍ୟନ୍ତ ବାବା ଗୁଡିଆ କଣ ଦିଏ?
ମିଠା।
ମିଠା। ଯେତେ ମିଠା ଖାଆନ୍ତୁ ସୁଗାର ବଢିବନି।
ସ୍ୱାସ୍ଥ୍ୟ ଠିକ ରହିବ।
ଯେତେ ମିଠା ଖାଇଲେ ସୁଗାର ବଢିବନି ଆଜ୍ଞା। ଓହୋ, ଚାମରିକ ପୁରୁଷ ବାତ ବିଶନ୍ତି ସର୍ବମତ ମାନବ ହାସିରେ ସର୍ବଳ ମହାପ୍ରଭୁ ସତ୍ୟନାରାୟଣ ମୋ ଦେଶ ସେବା ପାଇଁ ସମର୍ପିତ ଜୀବନ ଇଣ୍ଡିଆନ ନେଭିର ମୋ ଭାଇ, ଆପଣଙ୍କ ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି କରୁଥିବା।
ଆଜ୍ଞା। ହଁ
ସବୁଠୁ ଆନନ୍ଦର କଥା ହେଉଛି ଜଣେ ସମର ବାହିନୀ,
ଆଜ୍ଞା।
ନୌବାହିନୀ ଆଜି ପାଲା ସଂସ୍କୃତିର ବର୍ଷ ଦିଏ ମହାଶୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ବୋଲ ପ୍ରେମାନନ୍ଦେ କବାନ।
ହଁ
ଆରେ ଏଗୁଡାକ କୁସଂସ୍କାର।
ଆଜ୍ଞା।
ଗୁଡିଆ 15 ବର୍ଷ ବୟସ ହେଲେ ନା, 15 ବର୍ଷ ବୟସ ପର୍ଯ୍ୟନ୍ତ ଗୁଡିଆ ମିଠା ଦିଏ।
ହଁ ହଁ ଆଉ ଆଜ୍ଞା। ହଁ ହଁ, ମିଠା।
ଗୁଡିଆର ଧର୍ମ ମିଠା ଦବ, ବୁଝିହେଲା?
ଆଜ୍ଞା ଆଜ୍ଞା।
ତେଲି 23
23 ବର୍ଷ ହେଲେ ତେଲିଙ୍କର ବୁଦ୍ଧି।
ନା, 23 ବର୍ଷ ବୟସ ପର୍ଯ୍ୟନ୍ତ ତେଲି କଣ ଦିଏ?
ଆଉ ହଁ, ତେଲ
ଯେତେ ତେଲ ଭାଜି ଖାଆନ୍ତୁ ଆଜ୍ଞା, କିଛି ହବନି।
ରେ ସେ ଭଲ।
ଆମ ପିଲାମାନେ ଫାଷ୍ଟ ଫୁଡ ଖାଇକି ଉଡେଇ ଦଉଛନ୍ତି।
ହଁ
ବାପା, ଆପଣ ଗୋଟେ ପ୍ଲେଟ ଏ ଯୋଉ କଣ କହୁଛନ୍ତି ମଞ୍ଚୁରିଆନ, ଚାଉମିନ ଖାଇକି ଦେଖିବେ ଯଦି ଛାତି ନ ଜଳିଛି, ବୁଝିଲୁ?
ଆଜ୍ଞା, ଛାତି ଜଳିବ। ହଁ ହଁ
ତେଲିର ଧର୍ମ ସେ ତୈଳ ବୀଜ ଉତ୍ପାଦନ କରିବ, ତୈଳ ବ୍ୟବସାୟ କରିବ।
ହଁ ଆଜ୍ଞା।
ଯୁଗେ ଯୁଗେ ତନ୍ତି।
ତନ୍ତୀଙ୍କର ବୁଦ୍ଧି ସୁଦ୍ଧି କିଛି ହବନି, ଆଳୁଆ ଜାତି ସେ ଆଜ୍ଞା।
ଏଇଆ ବୁଝିଲୁ?
ଆଉ
ଯୁଗ ଯୁଗ ଥିବା ପର୍ଯ୍ୟନ୍ତ ତନ୍ତି କଣ ଦିଏ?
ହଁ, ଲୁଗା।
ମଣିଷ ଖଣ୍ଡେ ଲୁଗା ପିନ୍ଧିବ।
ହଁ ହଁ ଆଜ୍ଞା
ତନ୍ତିର ଧର୍ମ ସେ ଲୁଗା ବୁଣିବ। ଆଜ୍ଞା, ବର୍ତ୍ତମାନ ଯୋଉ ତନ୍ତିଙ୍କ ହାତରେ ତନ୍ତ ଅଛି, ବୟନିକା, ସମ୍ବଲପୁରୀ, ଓଡ଼ିଶା ଏମ୍ପୋରିୟମ, ସେମାନେ ସାର୍ କୋଟିପତି
ଆଜ୍ଞା ଆଜ୍ଞା। ଓ ଆଜ୍ଞା।
ହେଲା, ବୁଝିଲୁ?
ହଁ,
ଗୌରସୀ
ଉଠ, ଜାତି ପଡ଼ିଗଲା ଆଜ୍ଞା।
କଣ?
ମାନେ 80 ବର୍ଷର ହେଲେ ଗୌରଙ୍କର ବୁଦ୍ଧି ହବ।
ଆରେ ପାଗଳା, ତା ନୁହେଁ।
ହଁ ହଁ ଆଜ୍ଞା।
ଗୌଡ଼ 80 ବର୍ଷ ବୟସରେ ଆଖିକି ଦେଖାଯାଉନି, କାନକୁ ଶୁଭୁନି, ପାଦ ଥରିଲାଣି, ହାତ ଥରିଲାଣି, ଏତିକି ବେଳେ ବଞ୍ଚେଇବ।
ନା ନା। ହଁ ହଁ, ଗୋଡ଼।
ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ପାନ କଲେ
ପାନ କଲେ।
କଣ କହିଲୁ?
ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ମଦ ପାନ କଲେ ବଡ଼ଇ ଶକ୍ତି।
ଦେଖିଲୁ କଣ କହିଲୁ?
ଆଜ୍ଞା, ଆପଣ କଣ ରାଗୁଛନ୍ତି ଏମିତି ଆଜ୍ଞା?
ଲାଭ ଲାଭ।
ମଦ କଣ ଖରାପ ଭାବୁଛନ୍ତି ଆଜ୍ଞା?
ମଦ ପାଲା ବାଲା ହେଇଛୁ, ମଦ ବିଷୟରେ ବିଚାର କରିବୁ
ମଦ ଖରାପ? ସେ ଭାଗବତରେ ପୁରା ତାକୁ ସ୍ଥାନ ମିଳିଛି।
କୋଉଠି?
ହଁ, ଶ୍ରୀମଦ ଭଗବତ ଗୀତା।
ଶ୍ରୀମଦ ହରି ଏ ପାଗଳା, ସେଟା ଶ୍ରୀମଦ ଶବ୍ଦ, ଶ୍ରୀମଦ ଭାଗବତ, ଶ୍ରୀମଦ ଭାଗବତ।
ଆଉ ସେ ତାର ମାନ୍ୟତା କଣ କମ ପାଇଛି ଆଜ୍ଞା? ଶ୍ରୀମଦ। ହଁ ହଁ, ଭୁଲ କହୁଛନ୍ତି, ଶ୍ରୀମଦ ଶ୍ରୀମଦ ସେଇଟା।
ପ୍ରଭୁ, କଣ ଲାଭ?
ତାର ଲାଭ ତିନିଟା ଆଜ୍ଞା।
କି ଲାଭ ମଦରେ?
ଲାଭରୁ ଲାଭ ଆଜ୍ଞା। ହଁ ପରା, ଯେ ପ୍ରକୃତରେ ମଦଭକ୍ତ, ମଦଭକ୍ତ ଯିଏ, ତାର ତିନିଟା ଲାଭ।
କଣ କହିଲୁ? ହଁ ହଁ, କଣ ତିନିଟା?
ତାର ଚିନ୍ତା ନାହିଁ, ତା ଘରକୁ ଚୋର ପଶିବେନି, ସେ ବୁଢା ହବନି।
ଚିନ୍ତା ନାହିଁ, ଚୋର ପଶିବେନି। କିଏ ରେ?
ସେଇ ମଦଭକ୍ତା। ଆପଣ କଣ ଭାବୁଛନ୍ତି ଆଜ୍ଞା?
ଚିନ୍ତା କାହିଁକି ନାହିଁ?
ଦେଖନ୍ତୁ, ସେ ମଦଭକ୍ତା ଯିଏ, ସେ କୋଉଠି ରାସ୍ତା ପାଖରେ ପଡ଼ିଥିବ, ଚିନ୍ତା ନାହିଁ।
ହଁ, ଆଚ୍ଛା
ବର୍ଷା ହଉଥିବ, ତାର ଚିନ୍ତା ନାହିଁ।
ଆଚ୍ଛା,
କୁକୁର ଆସି ପରିସ୍ରା କରୁଥିବେ, ତାର ଚିନ୍ତା ନାହିଁ। ଖାଇଲା କେତେ, ନ ଖାଇଲେ କେତେ, ଘର ଦ୍ୱାର ଭାସିଗଲା କେତେ, କୌଣସି ପାଖରେ ଶୋଇଥିବେ, ଷଣ୍ଢ ଶୋଇଥିବେ, ଆହା, ତାର କୌଣସି ଚିନ୍ତା ନାହିଁ।
ପାଖରେ ବି କୁକୁର ଶୋଇଥିବେ, ଛେଳି ଶୋଇବେ, ଷଣ୍ଢ ବି ଶୋଇବେ। ଆରେ ଚୋର କାହିଁ ପଶିବେନି?
ଦେଖନ୍ତୁ, ସେ ମଦଭକ୍ତା ଯିଏ, ତା ସ୍ତ୍ରୀର କୌଣସି ଗହଣା ନଥିବ, କଂସା ବାସନ, କୌଣସି କୁଦାଲ କୁରାଢ଼ି କିଛି ନଥିବ, ବଣ୍ଡା କାଠି ବକରାଟେ ଦେଇଥିବ, ଉଡ଼େଇଥିବ।
ହଁ, ନଥିବ, ନଥିବ। ହଁ,
ତା ଘରେ କଣ ଯେମିତି ଥିବ, ଚୋର ପଶିବେ, ଆଣିବେ ଆଣିବେ ଆଜ୍ଞା। କଣ ଥିବ ଚୋର ସେ ପଶିବେ ଆଜ୍ଞା।
ଓହୋ, ଆଚ୍ଛା ଗୟାଧର, ସେ ବୁଢା କାହିଁକି ହବନି?
ଚୋର ପଶିବେ। ଦେଖନ୍ତୁ, ଆମ ଗାଁ ମଦନ କେତେ ବର୍ଷର ଗଲା?
ମଦନ ଏ 42 ବର୍ଷ,
କୁଟୁ
ଏଟାର 48,
ଏଟା ସିଏ କଥା ନାତେ ଇଏ ଆମେ ଭୀମ
ଭୀମଟା 22-23 ବର୍ଷର ପିଲା।
ବାବୁ, ଏମାନେ ସବୁ କେତେ ବୟସରେ ଗଲେ କହିଲେ?
ପୁରା ଧନ୍ଦା କମ ବୟସରେ ଗଲେ।
ଦେଖନ୍ତୁ, ସେ ଯେ ମଦଭକ୍ତା, ତାର ଏତିକି ଗୋଟେ ବଡ଼ ଲାଭ ଆଜ୍ଞା।
ହଁ,
ସେ ଏମିତି ମାତ୍ରାରେ ପିଇବ, ପିଇ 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 ପେଟ ଭିତରେ ସବୁ ଆଜ୍ଞା ସବୁ ଜଳି ଯାଇଥିବ। କୌଣସି ଡାକ୍ତର ତାକୁ ମେଡିସିନ ଦେଲେ ବି କିଛି କାମ କରିବନି। ବୁଢ଼ା ଆଗରୁ ସେ ଖସିଯିବ, ଟୋକା ହେଇକି ମରିଯିବ।
ଲାଭରୁ ଲାଭ ଆଜ୍ଞା। ଏବେ ଖରାପ ଭାବିବେନି, ଏବେ କ୍ଷୀରର କିଛି ଲାଭ ନାହିଁ, ମଦରେ ଲାଭ ଅଛି।
ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ଗୟା ଧରେ।
ବଳଇ ଶକ୍ତି।
ଆଜ୍ଞା।
ଗୌଡ଼ର ଧର୍ମ କ୍ଷୀର ହେଲା, ଏହାକୁ ଖରାପ କଥା ନୁହେଁ।
ସେ କ୍ଷୀର ଆଜ୍ଞା। ନା।
ବେଶ୍ୟା କହିଲା, ହେ ମହାରାଜ, ବର୍ଦ୍ଧକି ଡକାଇ ସଜରାଇ ଦିଅ ନାବ, ତା ଭିତରେ ନାବ ଭିତରେ ଗୋଟେ ଘର ହବ, ସେ ଘର ଭିତରେ ବିଭିନ୍ନ ସାମଗ୍ରୀ ରହିବ, ଯେତେ କାମ ଉଦ୍ଦୀପକ ଦ୍ରବ୍ୟ।
ହଁ। ନାବ। ଆଜ୍ଞା। ହଁ। ତାପରେ କଣ କଣ ଆଜ୍ଞା?
କଣ ସେ? ଫୁଲ ଗଛ, ଫୁଲ ହାର, କର୍ପୂର, ତାମ୍ବୁଳ, ପାଟ ଲୁଗା, ଘିଅ ପିଠା, ଛେନା ମିଠା,
ଫୁଲ ଗଛ, ଫୁଲ ହାର, କର୍ପୂର, ତାମ୍ବୁଲ, ଲୁଗା, ମିଠା, ମିଠା, ଗଞ୍ଜେଇ ବିଡ଼ି।
ଗଞ୍ଜେଇ ବିଡ଼ି କଣ?
ଯଦି କାହାର ନିଶା ଦ୍ରବ୍ୟ ଥିବ ବାସ୍, ମୁଁ ଲେଖୁଛି, ଲେଖିଦେବି, ନ ଖାଇଲେ ମତେ ଫେରେଇ ହବ।
ଏଇ ପାଗଳା
ତମର କିଛି ଦରକାର? ମୁଁ ସବୁ ଲେଖିଦେଇଛି ଆଜ୍ଞା, ଲିଷ୍ଟ କରିଦେଲି।
ହେଲା।
ହଁ, ଇତ୍ୟାଦି।
ଆଚ୍ଛା ହଉ, ହେଲା। ବଚସ୍କର ନୃପତି ମନ୍ତ ଭୃତ ବଚସ୍କର ନୃପତି ସାମନ୍ତ ଭୃତ୍ୟ ପରି ବାର ବାର ନାରୀ ଗଲେ
କରି ଅନୁକୂଳ କରି
ଅନୁକୂଳ କରି।
ଜଖମ ପଦ।
ଏ ଆସିଲା ପାଠ।
ସତ୍ୟ ଭାଇ ସମ୍ଭାଳିବ ତ?
ଏ ଆସ ରଖ ଭାଇ।
ବଚସ୍କର ନୃପତି ରାଜା ଯାହା କହିଲେ ଗୋଟି ଗୋଟି କରି ସଜାଡ଼ି ଦେଲେ।
ହଁ,
କହିଲେ ବାର ବାର ନାରୀ ଗଲେ ଅନୁକୂଳ କରି, ବାର ନାରୀ ବୋଇଲେ ବେଶିଆ, 12 ଜଣ ବେଶିଆ ଅନୁକୂଳ କରିକି ଗଲେ।
ଅନୁକୂଳ କରି। ବେଶ୍ୟା। ହଁ, ଗଲେ।
ସତ୍ୟ ଭାଇ ଆଉ ସମ୍ଭାଳିବେ କଣ?
ଆଜ୍ଞା।
ଜଖମ 12ଟା ଅର୍ଥ, ଗୋଟିଏ କହିଲି, ଛଅଟା କହିଲି, ମୋ ବଡ ଭାଇ ଛଅଟା କହିଲି।
ହଁ, ଭାଇକୁ ଭାଗ ଦେଖିବା, ଦେଖିବା।
ଦେଖିବା ବାଘପାଲା କେମିତି ହଉଛି। ବାର ବାର ନାରୀ, ବାର ବାର ମାନେ ସମୂହ ସମୂହ ନାରୀ ଗଲେ ଅନୁକୂଳ କରି।
ନାରୀ। ହଁ ଆଜ୍ଞା। ଅନୁକୂଳ କରି। ହଁ,
କାହିଁକି ନା ବଳରାମ ଦାସ ଦାଣ୍ଡି ରାମାୟଣରେ ସାର୍ ଲେଖିଛନ୍ତି 13 ଜଣ ହେଲା।
ସେଇ
ଅର ବାର ବାର ନାରୀ, ବାର ବୋଇଲେ ମଙ୍ଗଳ,
ନାରୀ। ହଁ, ମଙ୍ଗଳ।
ମଙ୍ଗଳବାରରେ ନାରୀ ଅନୁକୂଳ କଲେ। କେତେ ହେଲା ଅର୍ଥ?
ଆଚ୍ଛା, ଦୁଇ ଦୁଇ ନା ତିନି ହେଲା?
କଣ? ତିନି।
ତିନି ବିଶାଳ। ହ୍ୟାଲୋ ହ୍ୟାଲୋ।
ପାଗଳାର କରି ଅନୁକୂଳ, କରି କିଏ?
ହଁ, କରି ହାତୀ।
ହାତୀ। ହାତୀ, ହାତୀ ମୁହଁ କାହାର?
ଗଣେଶଙ୍କର।
ଗଣେଶ ଚତୁର୍ଥୀ, ଶୁକ୍ଳ ପକ୍ଷ, ଭାଦ୍ରବ ମାସ, ଅନୁକୂଳ କରିକି
ହଁ ହଁ, ଆଚ୍ଛା। ଗଲେ କେତେ ହେଲା? ଚାରି।
ମଧୁ ଗଣେଶ ପୂଜା ଚୈତ୍ର ମାସ, ଚୈତ୍ର ମାସ ଅନୁକୂଳ କରିକି ଗଲେ।
ହଁ ହଁ, ଗଲେ।
ମାସ କହିଲି, ବାର ହେଲା ମଙ୍ଗଳବାର, ପକ୍ଷ ହେଲା ଶୁକ୍ଳ ପକ୍ଷ, ତିଥି ହେଲା ଚତୁର୍ଥୀ ତିଥି।
ହଁ ହଁ ଆଜ୍ଞା। ଦେଖେ ଆସିବ।
ବଡ ଭାଇ ମୋର, ଏଇ ପଦରେ ନକ୍ଷତ୍ର ଗୁପ୍ୟ ରହିଅଛି। ଯଦି କହିଦେବ ତେବେ ପାଲା ହେବ। ମାସ କହିଲି ଚୈତ୍ର ମାସ, ଭାଦ୍ରବ ମାସ, ଦିଟା ମାସ କହିଲି।
ହଁ ହଁ ଆଜ୍ଞା ଆଜ୍ଞା
ଆଚ୍ଛା, ଭାଦ୍ରବ ମାସ ଗଣେଶ ପୂଜା।
ଆଜ୍ଞା।
ପୁଣି ବାର ହେଲା ମଙ୍ଗଳବାର, ତିଥି ହେଲା ଶୁକ୍ଳ ପକ୍ଷ, ତିଥି ହେଲା ଚତୁର୍ଥୀ ତିଥି।
ହଁ, ମଙ୍ଗଳବାର। ଓହୋ। ଆଜ୍ଞା।
ଏତେ ଗୁଡେ କହିଦେଲି, ନକ୍ଷତ୍ରଟା ତାରି ଭିତରେ ଅଛି।
ହଁ, ବାସ୍।
ଅର୍ଥ କେତେ ହେଲା?
ହଁ, ଚାରି।
ଚାରି। 5 ନମ୍ବର ଅର୍ଥ ଶୁଣନ୍ତୁ।
ଶୁଣନ୍ତୁ।
ବାର ଶବ୍ଦର ଅର୍ଥ ହେଉଛି ମୃଗ ବା ଏଣୀ, ଏଣୀ ନୟନୀ ବାରାଙ୍ଗନା ମାନେ ଅନୁକୂଳ କରି ଗଲେ।
ହଁ, ଏଣି। ହଁ, ମାନେ ଅନୁକୂଳ କରି ଗଲେ।
ପୁଣି ବାର ଶବ୍ଦର ଅର୍ଥ ହଉଛି ମୀନ, ମୀନ ନୟନା ମାନେ ଅନୁକୂଳ କରି ଗଲେ।
ହଁ, ମୀନ। ହଁ, ଗଲେ। ଆଜ୍ଞା।
ଛଅଟା ଅର୍ଥ କହିଲି।
କେତେ?
ବଡ ଭାଇ ମୋର, ଯଦି ଜାଣିଥବ, ଗୌରୀ କୁମାର ବ୍ରହ୍ମା ମଧ୍ୟ ତାକୁ ସମ୍ମତି ଦେଇଛନ୍ତି ବୈଦେହୀଶ୍ୱର ବ୍ୟାସ ଅନ୍ୱୟରେ।
ହଁ, ବସ୍। ହଁ,
ଯଦି ଜାଣିଥିବ ଆଉ ଛଅଟା କହିବ। ର ର ର ଗୋଳାଇ ଧର।
ବେଶ। ହଁ, ଗଲେ।
ବାରାଙ୍ଗନା ମାନେ ଅନୁକୂଳ କରିଗଲେ। ଏତିକି ବେଳେ ଯଦି ଅନୁକୂଳ ବିଷୟରେ ନ କହିବୁ, କଥାଟା ଅଡୁଆ ହେଇଯିବ।
ଆଜ୍ଞା। ହଁ, କରନ୍ତୁ।
ଅନୁକୂଳ କେମିତି କରନ୍ତି? ରାଜାର ଦୁଃଖେ କଳହ କୁଟୁମ୍ବେ ନାରୀ ବନିତା ଅକାଳ ବୃଷ୍ଟି ମୃତ ଶୋଚକେ ଗମନ ମୁନି ରାମ। ପୁରୁଣା କାଳିଆ ଶ୍ଲୋକ, ଆପଣମାନଙ୍କ ସମସ୍ତଙ୍କ ଜଣାଶୁଣା ଶ୍ଲୋକ।
ଆଜ୍ଞା।
ବାପା ଘରୁ ଅନୁକୂଳ କରିକି ଯିବା, ଆମ ଶାସ୍ତ୍ର କହିଲେ ମାର୍ଜାର ଯୁଦ୍ଧେ ଘରୁ ବାହାରିଲେ ବିରାଡ଼ି ଦେଖିଲେ ଶୁଭ ନା ଅଶୁଭ?
ଅଶୁଭ।
ଅଶୁଭ।
ବଢିଆ ତ
ଜଣେ ସାଧୁ କହିଲେ ଶୁଭ।
କେମିତି?
କିଏ? ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆ। ବାବା ବଳିଆ କହିଲେ
ହଁ,
ଆଜ୍ଞା।
ବିରାଡ଼ି ଗୋଟେ ଗୃହପାଳିତ ପଶୁ, ସେ ଘର ଆଗରେ ବୁଲିବନି।
ଆଜ୍ଞା। ହଁ।
ବିରାଡ଼ି ଯିଏ ଆମକୁ ବିପଦ ଜଣେଇଦେଲା, ସେ ଆମ ହିତୈଷୀ ନା କ୍ଷତିକାରୀ?
ଆଚ୍ଛା। ହିତୈଷୀ।
ସେଇଟା ଶୁଭ।
ଶୁଭ।
ବାପା ଘରୁ ବାହାରିଲା ବେଳେ ବିରାଡ଼ି ଦେଖିଲେ ଅଶୁଭ ନୁହଁ, ବିରାଡ଼ି ଯଦି ଯୁଦ୍ଧ ବେଳେ କଳି କରୁଥିବେ,
ଆଜ୍ଞା। ହଁ। ଏଟା ଲେଡିଜ।
ମାର୍ଜାର ଯୁଦ୍ଧେ ବିରାଡ଼ି କଳହ କଲେ ଆପଣ ଘରୁ ବାହାରିବେନି। କଳହ କୁଟୁମ୍ବେ, ଘରୁ ବାହାରିଲା ବେଳେ ମା ମାନେ ଘର ଭିତରେ କେତେବେଳେ କଳି କରିବେନି।
କୁଟୁମ୍ବେ। ହଁ।
ଜଣେ ବାବୁ ଯଦି ଅନୁକୂଳ କରିକି ଯାଉଛନ୍ତି, ରଜସ୍ୱଳା ନାରୀ, ଭଗବାନ ରାମ ଗଲେ ବନବାସ, ସାଙ୍ଗରେ ଗଲେ ଲକ୍ଷ୍ମଣ, ରାମଙ୍କ ସହିତ ସୀତା ଗଲେ, କିନ୍ତୁ ଉର୍ମିଳା ଯାଇପାରିଲେନି, ରଜବତୀ ହେଲେ।
ହଁ। ବାସ୍। ନାରୀ। ହଁ। ଲକ୍ଷ୍ମଣ। ଗଲେ। କି? ଭଣଜା।
ହେଲା, ସ୍ତ୍ରୀ ଯଦି ରଜବତୀ ହେଲା ଅସୁବିଧା, ବୁଝିଲୁ?
ଆଜ୍ଞା। ହଁ। ବାସ୍।
ରଜସ୍ୱଳା ବନିତା ବିଳାସ। ଯେତିକି ବିବାହିତ ମା ମାନେ ସ୍ୱାମୀ ଯଦି ଘରୁ ବାହାରିକି ଯାଉଛନ୍ତି, ପଛପଟରୁ ଜମା ଡାକିବେନି।
ହଁ। ହୁଁ। ନା ନା, ତା ଆଗୁଆ କଥାବାର୍ତ୍ତା ହେଇସାରିଥିବ। ହଁ ପରା, ମୋ ଭଣଜାକୁ ହଁ।
ଅକାଳ ବୃଷ୍ଟି କେଣେ କିଛି ନାହିଁ, ଦି ଟୋପା ମେଘ ପଡ଼ିବ, ମୃତେ ସଚକେବା।
ନା। ପଡ଼ିଲା।
ଜଣେ ଲୋକ ମରିଗଲା ଗାଁରେ, ନାଇଁ ଯିବେନି।
ହଁ। ନା।
ସଚକ ପିଲାଟିଏ ଜନ୍ମ ନେଲା ପରିବାରରେ, ଯିବେନି।
ହଁ।
ନ କୁରୁ ଗମନେ ମନେ ଦେହାବସାନ।
ବିପଦ।
ଏଇଟା ତ ସରଳିଆ କଥା।
ଆଜ୍ଞା।
ଆମ ଭାରତ ବର୍ଷରେ ଅନେକ ନାରୀ ବିଦୁଷୀ ନାଇଁ।
ଆଜ୍ଞା।
ଶଙ୍କରାଚାର୍ଯ୍ୟ ମଣ୍ଡନ ମିଶ୍ର ଯେତେବେଳେ ଆଜ୍ଞା ଚାଲିଲା ଯୁକ୍ତି, ମଣ୍ଡନ ମିଶ୍ର ଏକ ସ୍ତ୍ରୀ ଥିଲେ ଜଜ୍।
ହଁ। ଯୁକ୍ତି। ଆଚ୍ଛା।
ଅନେକ ଅନେକ ନାରୀ, ଏମିତି ଜଣେ ନାରୀ କୁଳବଧୂଟିଏ, ଏ ମା ବୋହୂଟିଏ, ସେ ଏତେ ପଣ୍ଡିତା, ଶ୍ୱଶୁର ପଣ୍ଡିତ କବି, ସ୍ୱାମୀ ମଧ୍ୟ ପଣ୍ଡିତ କବି।
ହୁଁ। ଆଜ୍ଞା।
ଶ୍ୱଶୁର ହେଲେ ବରାହ, ସ୍ୱାମୀ ହେଲେ ମିହିର, ସ୍ତ୍ରୀ ନାଁ ହେଲା ଲୀଳାବତୀ।
ହଁ। ମିହିର। ଲୀଳାବତୀ।
ଲୀଳାବତୀ ଏମିତି ବିଦୁଷୀ ହେଲା, ଏମାନେ ବାପ ପୁଅ ଦି ଜଣ ଚିନ୍ତା କଲେ, ଇଏ ବହୁଟି ରହିଲେ ଆମ ପ୍ରତାପ ରହିବ ନା, ତା ଜିଭଟାକୁ ଦେଲେ କାଟି।
ଆଜ୍ଞା। ଆଜ୍ଞା। ଇସ୍।
ଜଗତ କହିଲା ସେ ଖନା ଖନା ବଚନ କୋଡ଼ିଏ।
ହଁ।
କେତେବେଳେ ଆମେ ଅନୁକୂଳ କରିବା?
ହଁ।
ସାପଟା ବାରରେ, ସାପଟା ଘାତ ସମୟ କେମିତି ରେ?
ହଁ। ଏ ଆସିଲା। କେମିତି?
ରବି ଦଶ ଗାଡ଼ି ସମ ଚଉଠା ରବି 10 ଘଡ଼ି, ରବିବାର ଦିନ 10 ଘଡ଼ିକା ବିପଦ।
ତାର ଫାଟୁଛି। ହଁ। ବିପଦ।
ଘଡ଼ି ଜ୍ୟୋତିଷୀ ପାଠ 48 ମିନିଟ ହେଲା।
ହଁ। 60 ମିନିଟ। ହଁ।
ସମ ଚଉଠା, ସୋମବାର ଦିନ 4 ଘଡ଼ିକା ବିପଦ।
ଚଉଠା। ବିପଦ।
ବାର ମଙ୍ଗଳ, ମଙ୍ଗଳବାର ଦିନ 12 ଘଡ଼ିକା ବିପଦ।
ମଙ୍ଗଳ। ବିପଦ।
ପଣ୍ଡିତ ସଠା, ପଣ୍ଡିତ ବୋଇଲେ ବୁଧବାର ଦିନ 6 ଘଡ଼ିକା ବିପଦ।
ସଠା। ହଁ। ବିପଦ।
ଗୁରୁ 14, ଗୁରୁବାର ଦିନ 14 ଘଡ଼ିକା ବିପଦ।
14। ବିପଦ।
ସାରେ ମନ୍ତ୍ରୀ 8, ମନ୍ତ୍ରୀ ବୋଇଲେ ଶୁକ୍ରବାର, ଶୁକ୍ରବାର ଦିନ 8 ଘଡ଼ିକା ବିପଦ।
ଆଜ୍ଞା। ହଁ। ବିପଦ।
ଇଏ ଶେଷ କଥାଟା ସମସ୍ତଙ୍କର ମନେ ରହିବ।
ମନେ ରହିଲା। କଣ?
ହେଲେ ଉଦୟ ଅସ୍ତେ, ସୂର୍ଯ୍ୟୋଦୟ ବେଳେ ସୂର୍ଯ୍ୟାସ୍ତ ବେଳେ, ଇଏ ଦୁଇଟି ସମୟ ଘାତ ହେଉଛି ଶନିବାର।
ଅସ୍ତେ। ଆଜ୍ଞା। ହଁ।
ବିଶେଷ ସୂଚନା, ଇଏ ଗୟାଧର ମାମୁର କମେଡ଼ିରେ ମୁଗ୍ଧ ହୋଇ ସରୋଜ ବାବୁ 100 ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି।
ଯାହା ପ୍ରଭୁ ରକ୍ଷା କଲେ। ପାଲା ଶେଷ ସମୟରେ ଆପଣମାନେ ଦେଇଛନ୍ତି ଗଳାଧର ବେହେରାକୁ, ନହେଲେ ମାରିଦେଇଥାନ୍ତା ସେ ମତେ।
ମାର ତାଳି।
ଯାହା ହଉ, ସରୋଜ ବାବୁଙ୍କର ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି କରନ୍ତୁ ମହାପ୍ରଭୁ ସତ୍ୟନାରାୟଣ।
ଆଜ୍ଞା।
ହରେ ବଳ ପ୍ରେମାନନ୍ଦ ଏକ ବାର।
ଆଉ କିଏ ସାରେ ଦେବା କଥା ମତେ ଦିଅନ୍ତୁ ଆଜ୍ଞା। ପାଲା ଜମାରୁ ଭଲ ହଉନି।
ପାଲା ଭଲ ହଉନି
ନା, କଥାବାର୍ତ୍ତା ହଉଛନ୍ତି, ପାଲା ଭଲ ହଉନି।
ସାରେ? ପାଲା ହଉନି?
ଏ ବର୍ଷ ପାଲା ଭଲ ହଉନି।
ହଉନି ସାରେ?
ନା।
ସାରେ କହୁଛନ୍ତି ହଉଛି।
ସାରେ କଥାବାର୍ତ୍ତା ହଉଛନ୍ତି, ମୋ କାନରେ ବାଜିଲାଣି।
ଯଦି ପାଲା ଭଲ ହଉନି, ସବୁ ନୀରବ ହେଇକି ବସିଛନ୍ତି କାହିଁ?
ସେ ଜଣଙ୍କ ପାଇଁ ବସିଛନ୍ତି।
ଜଣଙ୍କ ପାଇଁ କିଏ ସେ?
ହଁ, ସେ ଜଣକ ହଉଛି ମୁଁ।
100 ଟଙ୍କାର ବାହାରି ପଡ଼ିଲା ନା, ଟଙ୍କା 100ରେ ଏତିକି କରାମତି।
150।
ହଁ, ବିଶେଷ ସୂଚନା, ବୁଲା ସାହୁ ଗୟାଧର ମାମୁର କମେଡ଼ିରେ ମୁଗ୍ଧ ହୋଇ 200ଟି ଭାରତୀୟ ମୁଦ୍ରା ପୁରସ୍କୃତ
ଆଜ୍ଞା।
ଆଉ ପାଲା ସେ ପଳେଇ
କରିଛନ୍ତି।
ମଙ୍ଗଳ ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି କରନ୍ତୁ ମହାପ୍ରଭୁ ସତ୍ୟନାରାୟଣ ସର୍ବେ ଭଲ ପ୍ରେମାନନ୍ଦ
ଆଉ କିଏ ସାର୍ ଗଣା ଦେବେ? ପାଲା ଭଲ ହଉନି।
ହଉରେ ଗୟାଧର ଆର ତାହେଲେ ଅନୁକୂଳ କରିକି ଗଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆସିଲେ, କହିଲେ ବସିଲା ତରଣୀ ଅଙ୍କେ ଛାୟା ପରା।
ଆଜ୍ଞା ଆଜ୍ଞା। ହଁ, ଗଲେ।
ବସିଲେ ତରଣୀ ଅଙ୍କେ ଛାୟା ପରା ହୋଇ ଭଞ୍ଜଙ୍କର ସାବଲୀଳ ପଦ।
ଓଇ।
କହିଲେ ବିରାଜିବା ପୁଷ୍କର ଆବର୍ତ୍ତକ ସଂବର୍ତ୍ତକ ଦ୍ରୋଣ ପୁଷ୍କର, ଇଏ ପୁଷ୍କର ମେଘକୁ ବିରାଜମାନ କରିବା ପାଇଁ।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
ପୁଷ୍କର ମେଘ ମାନେ ଯୋଉଟା ଆଶୁ ଫଳପ୍ରଦ ନା ସାର୍, କଣ ଆଶୁ ଫଳପ୍ରଦ ଯୋଉ ମେଘଟା, ପୁଷ୍କର ମେଘଟା ହଠାତ୍ ଆସିବ ହଠାତ୍ ହବ, ବୁଝିଲୁ?
ହଁ। ଓ। ମେଘ। ଆଜ୍ଞା। ଆଜ୍ଞା।
ସେ ମେଘଟିକକ ଆଣିବା ପାଇଁ ବିରାଜିବା ପୁଷ୍କର ସେ ଗଣମଣି ଯୋଗାଇ ଗୟା ଧରେ।
ହଁ। ଯୋଗାଇ। ଆଜ୍ଞା।
ଆଚ୍ଛା, ଋଷ୍ୟଶୃଙ୍ଗ ପାଲା କଲେ ବର୍ଷା ହୁଏ।
ହଁ।
ଆଜି ଯାହା ହଉ ଏଇଟାକୁ ପାଲା କଲେ ବୋଲି ଯାଏ ବର୍ଷା ହଉନି। ଆପଣ ତ ପ୍ରଥମ ଦିନରୁ ଯଦି ବରାଦ କରିଦେଇଥାନ୍ତେ, ଆମର ତ ଆଉ 4 ଦିନ ବର୍ଷା ହେଇଥାନ୍ତାନି।
ହୁଁ। ନା।
ଯୋଉଠି ବର୍ଷା ନ ହୁଏ ସେଇଠି ଋଷ୍ୟଶୃଙ୍ଗ ହୁଏ ସାରେ।
ଆଜ୍ଞା।
ଆଚ୍ଛା, ଆମର ଋଷ୍ୟଶୃଙ୍ଗ ହଉନି, 3 ଦିନ ହେଲା ଆମକୁ ପାଲାବାଲାଙ୍କୁ ତ ହଇରାଣ କଲାଣି ମେଘ।
ଆଜ୍ଞା।
ସାର୍ଟ ଗୋଟେ ଶୁଖୁନି, ଝାଳରେ ଭିଜୁଛି।
ନା। ହଁ।
ନାବ ଉପରେ ବସିଲେ, ନାବ ଚାଲିଲା ରେ, ନାବ ଚାଲିଲା ରେ।
ଚାଲିଲା
ମୋ କମର ହାତ ହେଲୁନି
କେମିତି ଚାଲୁଛି, କେମିତି ଚାଲିଲା ରେ, କେମିତି ଚାଲିଲା?
କଣ
ଆପଣ କହୁଥିଲେ ଚମ୍ପାବତୀ ରାଜ୍ୟକୁ 12 ବର୍ଷ ହେଲା ବର୍ଷା ବନ୍ଦ, ଏକଥା କହୁଥିଲେ ତ?
ବନ୍ଦ? ହଁ,
ଗୋଟିଏ ବର୍ଷ ବର୍ଷା ବନ୍ଦ ହେଲା ବେଳକୁ ନଈ ନାଳ ଶୁଖିକି, କେନାଲ ଫାଟିକି, ଏପରିକି ଟ୍ୟୁବୱେଲର ଜଳ ବାହାରିବା ଅସମ୍ଭବ।
ଅସମ୍ଭବ।
ଯଦି 12 ବର୍ଷ ହେଲା ସେ ରାଜ୍ୟକୁ ବର୍ଷା ନାହିଁ, ସେ ନଦୀର ପାଣି ଆସିଲା କେମିତି?
ଆଚ୍ଛା,
ବେଶ୍ୟାମାନେ ନାଦ କାତ ମାରିକି ଗଲେ। ଆପଣ କଣ ଭାବୁଛନ୍ତି ଏଇଥିପାଇଁ ପାଲା ଭଲ ହଉନାହିଁ?
ଆରେ ଗୟାଧର, ବରଂ ଚଗଲାମି କର, କିନ୍ତୁ କଥାଟାକୁ ଠିକ ଧରିଛୁ।
ଆଜ୍ଞା। ହୁଁ। ଆଉ
ନହେଲେ ସତ୍ୟ ଭାଇ କଣ କମ ଚାଲାକ?
ଆଉ
ସେ ଆସିକି କହିଥାନ୍ତେ, ପାଇ ଭାଇ, ଆଜ୍ଞା 12 ବର୍ଷ ହେଲା ବର୍ଷା ହେଇନି, ନାବ ଯାଉଥିଲା।
ଭାଇ ଯାଉଥିଲା ଶୁଖିଲା ବାଲିର। ଦେଖନ୍ତୁ ସାର୍ ମାନେ, ସାଂଘାତିକ ପ୍ରଶ୍ନର ଆମ ଗାୟକ ସାରେ ପାଣି ଧକ୍ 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 ଧକ୍
ପାଣି ସବୁ ପଡ଼ିଗଲାଣି।
ପାଣି ପିଇକି ଧକ୍
ମୋ ଭାଇ ତମ 100 ଟଙ୍କା ନେଇଛ ତାଠୁ, ସେ ପାଲା କରେଇଦବନି, ସେ ପାଲା କରେଇଦବନି।
ହେଇପାରିବନି। ପାଣି ଆସିଲା, ପାଣି ଆସିଲା କେମିତି କହିବେ?
ଆଉ ପାଣି ମୁଣ୍ଡ ଦେଇଦଉନୁ ମତେ।
ଆଉ ଟିକେ ଥରେ ପିଇ ଦିଅନ୍ତୁ, ଦେଖିବା।
ନାଇଁ ନାଇଁ ନାଇଁ, ର ପାଲାଟାକୁ ନଜର ଦେ, ନଜର ଦେ।
ଆଜ୍ଞା।
ମୋ ସାଙ୍ଗ କରେ ଉତ୍କଳୀୟ ବୈଷ୍ଣବ ଦୀନ କୃଷ୍ଣ ଦାସ ବହିଗଲା ରସକଲ୍ଲୋଳ।
ହଁ, ଆସୁ। ପାଣି ଆସିଲା କେମିତି?
କେମିତି ଆସିଲା?
ଆସିଲା।
ହେଲା ଆଜ୍ଞା, କ୍ରମେ ବଧୁ ଶେଷ।
ମାନେ କଣ ବୁଝିଲୁ?
ମଧୁ ମାନେ ମଧୁ ବସନ୍ତ।
ବସନ୍ତ ଋତୁ ସରିଗଲା।
ଆଚ୍ଛା ସାରେ, ଋତୁ କେତେଟା?
ଏ ଋତୁ କେତେଟା ତୁ ଜାଣିନୁ?
ଆପଣ କୁହନ୍ତୁ କହିଲେ ଦେଖି।
ଏଇଆ ଆମର ଏଠି 6ଟା ଋତୁ କୁହାଯାଉଛି।
ହଁ, 6ଟା ଋତୁ।
ହଁ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
କଣ କଣ ଋତୁ ସେ? ଆଉ ଗୋଟେ ଋତୁ ଛାଡ଼ିଦେଲେ ଆଜ୍ଞା।
କୋଉଟାରେ
ପ୍ରେମ ଋତୁ ଆସି। ପ୍ରେମ ଋତୁ ଅଛି।
ଏସବୁ 300 ଟଙ୍କାରେ କଣ ବାହାରିଲା?
ଆପଣ ପ୍ରେମ ଋତୁ ଜାଣିନାହାନ୍ତି? ଅଛି।
6ଟା ଋତୁ ଭିତରେ ପ୍ରେମ ଋତୁ ଅଛି।
କବି ଲେଖିଛନ୍ତି ପରା।
କଣ କାଳିଦାସ କହିନାହାନ୍ତି ବର୍ଷା ଋତୁ ବିହଙ୍ଗାମ କାମି ପ୍ରିୟ? ସରି ଗଲା ବର୍ଷା ଆଉ ଦିନ କୃଷ୍ଣ କହିଲେ କୁସୁମ ସମୟ ହୋଇଲା ଉଦୟ।
ଆଜ୍ଞା। ହଉ
ନାଇଁ, ବସନ୍ତ ଋତୁକୁ ପ୍ରେମ ଋତୁ କୁହାଯାଇଛି।
ଆଜ୍ଞା।
ଗୋଟେ ପ୍ରଜନନ ଋତୁ ବର୍ଷା ଋତୁଟା ମଧ୍ୟ ପ୍ରେମ ଋତୁ।
ନଦୀରେ ପାଣି ଆସିଲା କେମିତି?
କେମିତି ଆସିଲା ନା କ୍ରମେ ମଧୁ ଶେଷ।
ହଁ ଆଜ୍ଞା।
ବସନ୍ତ ଋତୁ ସରିଗଲା, ଗ୍ରୀଷ୍ମ ଧରାବତରଣ କଲେ।
ହଉ
ବାପା ଯେତେବେଳେ ଗ୍ରୀଷ୍ମ ଋତୁ ଆସିଲା, ଗଳା ଧରେ କରମାଳି, କରମାଳି ବୋଇଲେ ସୂର୍ଯ୍ୟ, କର ବୋଇଲେ କିରଣ, ସୂର୍ଯ୍ୟଙ୍କ କିରଣ କମଳ କୁମାର, କମଳ ବୋଇଲେ ଜଳ, ଜଳର ପୁଅ ହେଇଗଲା।
ଆଜ୍ଞା। ସୂର୍ଯ୍ୟ କିରଣ। ହଁ ହଉ। ହଁ ପଦ୍ମ। ଓହୋ, ଜଳ। ହଁ
ଜଳର ପୁଅ କିଏ?
କଙ୍କଡ଼ା।
କିଏ?
କଙ୍କଡ଼ା।
କଙ୍କଡ଼ା। ଜଳର ପୁଅ ହଉଛି ଅଗ୍ନି।
ଅଗ୍ନି।
ଅଗ୍ନି କେମିତି?
କେମିତି ହେଲା?
ପ୍ରମାଣ ନିଉ ଅରକ୍ଷିତ ଦାସର ଜଳ କବିତା ହେଲା, ଜଳରୁ ଅଗ୍ନି ଜାତ ହୋଇ ଜଳରୁ ଅଗ୍ନି ଜାତ ହୋଇ, ଜଳ ସହିତ ଜଳ ଲଢେଇ ହେଲେ ବାରବାନଳ, ବୁଝିଲୁ?
ଜଳର। ହଁ ଆଜ୍ଞା। ହଉ
ମେଘ ସହିତ ମେଘ ଲଢେଇ ହେଲେ ବଜ୍ରପାତ।
ଆଜ୍ଞା।
ଜଳରୁ ଅଗ୍ନି। ଆପଣ ସାଇନ୍ସ ପିଲାମାନେ ତ ଅଛନ୍ତି, କଣ ସେଇ H2O ଫର୍ମୁଲାର କଣ ତା ଭିତରେ ଅଗ୍ନି ଫଗ୍ନି ଥିବ, ପାଲା ବାଲା ଏତେ କହିପାରିବୁନି, ଏତେ କେମିତି ଜାଣି ହବନି।
ଆଚ୍ଛା। ହୁଁ ନା, ପାଣି ଆସିଲା। ହଁ
ର ସେଇ ତାରି ଭିତରେ ସେଇ ଫର୍ମୁଲା ଭିତରେ କଣ ଅଛି?
ହଉ।
ଏ ସାର୍ କଣ କହିଲେ ଆଉ ମୁଣ୍ଡରେ ନାହିଁ ମା, ଏ ନାଚ କୁଦ କରିକି ଅନିଦ୍ରା ହେଇକି ଆଉ କୋଉ ରହୁଛି।
ହଁ ଯାହା ହଉ।
ଜଳରୁ ଅଗ୍ନି ଜାତ ହୋଇ ଗଳା ଧରେ କମଳ କୁମାର କହିଲେ ସୂର୍ଯ୍ୟ କିରଣଟା ଅଗ୍ନି ଭଳିଆ ହେଇଗଲା।
ହଁ ଆଜ୍ଞା। ହଉ।
ମାନପୁର ମଞ୍ଚରେ ପହଞ୍ଚିଲେ ଭାଇ, ମାନେ ସେ ତ ଚାରିପଟ ଆପଣ ଭୂଷଣ ଷ୍ଟିଲ ପ୍ଲାଣ୍ଟ, ଏପଟେ ପାୱାର ପ୍ଲାଣ୍ଟ, ଆମେ ଭାବିଲୁ ମରିଯିବୁ, ଚାରିପଟେ ତ ନିଆଁ, ଯାହା ଅବସ୍ଥା।
ହଁ ହଁ ଆଜ୍ଞା। ମରିଯିବ ତ। ହଁ ହଁ
ଗ୍ରୀଷ୍ମ ଋତୁ ଜଳିଲା, କରାଇଲା ମୃତ୍ୟୁ ପଥିକ ପଦକୁ ସଂଗ୍ରାମ ଭୂମି ଅସମତ।
ହଉ।
ଅସମତ।
ଅସମତ।
ବାବାରେ ପଥିକ ପାଦ ସଂଗ୍ରାମ ଭୂମିରେ ଜୋତା ଫୋତା ଥିଲାନି, ଲୋକ ଗୁଡା ଡେଇଁ ଡେଇଁକି ଚାଲିଲେ।
ଆଜ୍ଞା ଆଜ୍ଞା। ନା। ଚାଲିଲେ।
କାହିଁ କହିଲି
କଣ ପାଇଁ? ନଦୀରେ।
ଅଙ୍ଗ ବଙ୍ଗ କଳିଙ୍ଗ ଦେଶ ଇଏ ନୁହେଁ ସଂସ୍କାର।
ହଁ ହଁ
ଅଙ୍ଗ ବଙ୍ଗ କଳିଙ୍ଗ, ଅଙ୍ଗରେ ରହିଲେ ଗଙ୍ଗା, ବଙ୍ଗରେ ରହିଲେ ଦାମୋଦର ଗଙ୍ଗା, କଳିଙ୍ଗରେ ସାକ୍ଷାତ ଜଗନ୍ନାଥ।
ହଁ। ଗଙ୍ଗା। ହଁ
ଇଏ ତିନୋଟି ଦେଶରେ ସଂସ୍କାର ଆବଶ୍ୟକ ନାହିଁ।
ହଁ। ନାଇଁ ନାଇଁ ନାଇଁ।
ହେଲା ବାପା, କାହିଁ କହିଲି ଅଙ୍ଗ ଦେଶରେ ଗଙ୍ଗା ନଦୀ ଅଛି।
ହଁ ଆଜ୍ଞା। ନଦୀ।
ଗଙ୍ଗା ନଦୀ ଏମିତିରେ ପ୍ରବାହିତ ହୁଏ, ଗରମ ଦିନରେ ତ ଆଉ ବର୍ଷା ହବନି ଆଜ୍ଞା, ଉପର ମୁଣ୍ଡକୁ ବର୍ଷା ହେଲେ ହୁଏତ ପାଣି ଆସିପାରେ, କିନ୍ତୁ ଗରମ ଦିନରେ ତ ବର୍ଷା ହବନି।
ଆଜ୍ଞା। ହୁଏ। ନା ନା। ହଁ ଆଜ୍ଞା। ନା।
ସୂର୍ଯ୍ୟଙ୍କ କିରଣ ଯାହା ମେରୁ ଅଞ୍ଚଳରେ ପଡ଼ିଲା ଇଏ ହିମାଳୟରେ, ଏତିକି ବେଳେ ପର୍ବତ ଏଇ ଯୋଉ ବରଫ ଗୁଡା ତରଳିଲା, ଗଙ୍ଗା ନଦୀରେ ଜଳ ଆସିଲା।
ଓ ଆଜ୍ଞା। ଓ ଆଜ୍ଞା।
କଣ ନୂଆ କଥା ହେଇଗଲା?
ବରଫ କଣ ବରଫ ତରଳିକି
ଗଙ୍ଗା ଏଇଥିପାଇଁ ତ ଶୁଖେନି ଆଉ, ବୁଝିଲୁ?
ଓ ଆଜ୍ଞା।
ବାରଙ୍ଗନା ମାନେ ନାପ ନେଇକି ଗଲେ, ଯିବେ ଯେ ଭାଇ ପରା କହିଛନ୍ତି ନଦିଆ କୀର୍ତ୍ତନରେ ଏଇ ତ ତାଳ।
ଗଲେ। ଆଜ୍ଞା। ହଁ।
ଆଉ ସମସ୍ତେ ଏକତ୍ରିତ ହେଲେ, ସମସ୍ତେ ପୁରା ନାମ ସଂକୀର୍ତ୍ତନ କଲେ ଜଗତ କଲ୍ୟାଣ ପାଇଁ।
ଏଇ। ହଁ। ହଉ ଆଜ୍ଞା।
ମୁନି ଆସିଲେ, ତେଣୁ ନାମ ସଂକୀର୍ତ୍ତନ କରି ଗୋଟେ ଶୁଭ ଅବସରରେ ବିଦା ଦେଲେ ବାରାଙ୍ଗନା ମାନଙ୍କୁ।
ଆଜ୍ଞା।
ନଦିଆ କୀର୍ତ୍ତନ କରିବେ ବଳା ଧରେ କୀର୍ତ୍ତନ ଲଉଟେଇ ଦେ, ନର୍ତ୍ତକୀ ଭାବ ନହେଲେ କୀର୍ତ୍ତନ ହବନି।
ହଉ ଆଜ୍ଞା। ହଁ ନର୍ତ୍ତକୀ। ନାଇଁ ନାଇଁ।
ହେଲା, ଆଉ ଏକିଟିଆ ମୁଁ କୀର୍ତ୍ତନ କରିବି ଆଜ୍ଞା?
ଆଉ ଆଉ
ମୋର ତ କୁନି କୁନି ଭାଇ ଦି ଜଣ ଏଠି ଅଛନ୍ତି, କୁଆଡ଼େ ଗଲେ କାହିଁ ନଜରରେ ପଡୁନାହାନ୍ତି।
ହଁ
ସେଦିନ ତ ଜମେଇ ଦେଲେ ଦି ଜଣ ଧୋତି ପିନ୍ଧିକି, ଏଇ ଜମେଇ ତ ଦେଲେ।
ହଁ ହଁ। ଗଲା କୁଆଡ଼େ ସେ?
ହଁ ହଁ, ଜଣେ ଗୋରା ଜଣେ କାଳିଆ।
ଆଚ୍ଛା ଆଚ୍ଛା।
ହେଲେ ଜଗନ୍ନାଥ ବଳଭଦ୍ର ଦି ଜଣ ତ ଜମେଇ ଦେଲେ।
ହଁ
ଆଉ ପାଲା ବାଲା କଣ ତାଙ୍କ ଭଳିଆ କୀର୍ତ୍ତନ କରିପାରିବୁ?
ନା।
ତଥାପି ମୋ ଭାଇମାନେ କୀର୍ତ୍ତନ କରୁଛନ୍ତି, ଆମକୁ ବରାଦ ଅଛି, ଆମେ ପଦେ କରିବା ନା ଆଉ କେମିତି କରିବା?
ହଁ ହଁ ହଁ।
ସମସ୍ତେ କୀର୍ତ୍ତନରେ ଭାଗ ନେବା।
କେମିତି?
ହେଲା, ସର୍ବେ ଦିଅ କରତାଳି,
କରତାଳି।
ମା ମାନେ ସର୍ବେ ଦିଅ ହୁଳହୁଳି।
ଜଗତ ଯାକରେ ଯେତେ ବାୟକ, ସବୁ ବାୟକମାନଙ୍କୁ ଆଜ୍ଞା ମୁଁ ଭାରି ସମ୍ମାନ ଦିଏ, କାରଣ ମୁଁ ଜଣେ ବାୟକର ପୁଅ, ଓଡ଼ିଶାର ଜଣେ ମୂର୍ଧନ୍ୟ ପ୍ରତିଭା, ବାୟକ ସମ୍ରାଟ ଇଏ ଭାଇ ମୋର।
ଆଜ୍ଞା। ଓ ଓହୋ।
ଆପଣ ବାୟକ ସମ୍ରାଟ, ଆପଣଙ୍କୁ ଠିକ ସମ୍ମାନ ଦଉଛି।
ଆଜ୍ଞା।
ଆପଣ ଦେଖିଲେ ଭାଇ ପୁଅ କେମିତି ଖଟିଲା, ପଛାଡ଼ିକି ହାତ ଦେଇକି ଯଦି ମୋ ଭାଇ ପେଟ କାଢିଥବ ଆଜି, ତା ପଇସା କଟା ହବ କହିଦେବେ ତାକୁ, ଏଇମିତି ନାଚିବ ତେବେ ଯାଇକି ପାଲା, ନହେଲେ ହେଇପାରିବନି।
ହଁ। ହଁ ପରା। ଦେଖ। ମୋ କୁକୁର ବାସ୍। ନାଇଁ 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 ନାଇଁ, ଦେଖିବା।
ହଉ ହଉ ଗଲା।
ଅନୁଷ୍ଠାନ ଖାଇବା ଭଲ। ଆଜ୍ଞା।
ଆଚ୍ଛା ହଉ, ହଁ, ନାରୀମାନେ ଅନୁକୂଳ କରିକି ଚାଲିଲେ।
କୀର୍ତ୍ତନ ଗଲା, ନାମ ଚାଲିଲା, କୋଉଠି ପହଞ୍ଚିଲା?
ହଁ, ଗଲା ବେନି ପାର୍ଶ୍ୱ ମହାରଣ୍ୟ ସତ୍ୟ ବାକ୍ୟେ ଆରମ୍ଭ ହେଇଗଲା ଭଞ୍ଜଙ୍କର ଚାତୁର୍ଯ୍ୟ ସାହିତ୍ୟ।
ହଁ ଆଜ୍ଞା। ଆଜ୍ଞା।
ବେନି ପାର୍ଶ୍ୱେ ମହାରଣ୍ୟ ସତ୍ୟବାକ୍ୟ ହୀନ, ବିଘନ ପଶୁ ସମୂହ ସତ୍ୟବାକ୍ୟେ ର ସତ୍ୟବାକ୍ୟ ହୀନ, ସତ୍ୟବାକ୍ୟ ପୂର୍ଣ୍ଣ।
ହେନ। ଆଜ୍ଞା। ପୂର୍ଣ୍ଣ।
ବାବା, ସତ୍ୟବାକ୍ୟ ବୋଇଲେ ବାକ୍ସିଦ୍ଧ ଋଷି।
ଆଜ୍ଞା।
ଦୁଇ ପାଖରେ ଅରଣ୍ୟ ଅଛି, ଋଷିମାନେ ନାହାନ୍ତି।
ହଁ। ନାହାନ୍ତି।
ହେଲେ ସତ୍ୟବାକ୍ୟ ପୂର୍ଣ୍ଣ କଣ ନା କୁଆ ମାନେ କା କା ହେଉଥିଲେ।
କଣ?
ସ୍ଥାନ ବାଜି ବୋଇଲେ ଘୋଡ଼ା, ଘୋଡ଼ା ମାନେ ସେ ଜଙ୍ଗଲରେ ଯାଇପାରିବେନି।
ହଁ। ନା ନା ନାଇଁ, ଏତେ ହଁ।
କହିଲା ବାଜି ରାଜି, ପକ୍ଷୀମାନେ କାକଳି କରୁଛନ୍ତି।
ଓ।
ଏ ଯୋଉ ଦୁଇଟା ହାତ ଯମକ ପଦ ଘରେ ନାବ ଚାଲିଲା, ନାବକୁ ବିଶ୍ରାମ ନେଲା।
ଆଜ୍ଞା।
କୋଉଠି ବିଶ୍ରାମ ନେଲା?
କେଉଁଠି?
କହିଲା ବିଶ୍ରାମ ଆଶ୍ରମ ନାବ କେତେ ଦୂରେ। ବିଶ୍ରାମ ଆଶ୍ରମ ନାବ, ବାବା ବିଶ୍ରାମ ନେଲା ନାବ, ନାବ ବିଶ୍ରାମ ନେଲା କାହିଁକି ନା ଆଶ୍ରମ କୋଳେ ଆଶ୍ରମ ବୋଲି କେମିତି ଜାଣିବା?
ନାବ। ହୁଁ। ଆଜ୍ଞା। ଆଶ୍ରମ। ଆଜ୍ଞା। ସାରେ, ସେ ଆଶ୍ରମର ଯେତେ ବଡ ବଡ ଗଛ ଥିବ, ସବୁଠୁ ବଡ ଗଛରେ ଗୋଟେ ଲମ୍ବା ବାଉଁଶ ବନ୍ଧା ହେଇଥିବ।
ହଁ, ଆଚ୍ଛା
ସିଏ ବାଉଁଶ ଆଗରେ ଗୋଟେ ବଡ ଲମ୍ବା ପତାକା ଫର ଫର ହେଇକି ଉଡୁଥିବ, ବହୁତ ଦୂର ଜାଣିପାରିବ ସେଇଟା ଗୋଟେ ଆଶ୍ରମ।
ଆଚ୍ଛା, ହଁ, ପାଗଳରେ ଚାଲିଛି ଭଞ୍ଜ ସାହିତ୍ୟ, ଭଞ୍ଜଙ୍କ ଉପରେ ଯିବା।
ଆଜ୍ଞା। ଆଜ୍ଞା।
ହେଲା ବୈରୀ ହିଂସା ତଇ ହତ, ବୈରୀ ହିଂସା, ଯେଉଁଠି ଶତ୍ରୁତା ନାହିଁ, ସବୁବେଳେ ପାଲା ଏବଂ ସମାଜ ଉପରେ ନିର୍ଭର କରେ।
ହଁ। ନା ନା। ଆଜ୍ଞା।
ଗୋଟେ ପାରିବାରିକ ଜୀବନ ଉପରେ, ଗୋଟେ ପରିବାରର ଶତ୍ରୁ କିଏ?
ହୁଁ। ଆଜ୍ଞା।
ପରିବାରର ଶତ୍ରୁ କିଏ?
ମୋ ଶାଳୀ, ମୋ ଶାଳୀ ସାରେ,
କିଏ? ଶାଳୀ ତା ପରିବାର ଲୋକ।
ତା କଥା ମନେ ପଡ଼ିଲା ବେଳକୁ ମୋ ଛାତି ଫାଟି ଉଠେ ଆଜ୍ଞା।
କାହିଁକି?
ଥରେ ମତେ 500 ଟଙ୍କା ମାଗିଲା ମୋ ଶାଳୀ।
କିଏ? ଆଉ ଦେଲୁନି?
ମୋ କଥା ତ ଆପଣ ଜାଣିଥିବେ, ଖାଇବେ କିନ୍ତୁ ହଜାର ହଜାର ଟଙ୍କା ମୁଁ ଦାନ କରି ଖୋଇକି ଦେବି, କିନ୍ତୁ 5 ଟଙ୍କା ଯଦି ମାଗିବ ମୋ ଛାତି ଫାଟିଯିବ।
ହଁ, ବାପରେ,
ଇଏ ଅବସ୍ଥାରେ ଦିନେ ମୋ ଶାଳୀ ଆସିକି ମାଗିଲା।
ର ର ର, ତୁ ତ ଧାନ ବସ ବାବୁରେ। ବୈରୀ ହିଂସା, ଶତ୍ରୁ ଭାବ ନାହିଁ।
ହଉ। ନା।
ଆଚ୍ଛା, ମା ଶତ୍ରୁ କିଏ? ମହାମୁନି ଚାଣକ୍ୟ କହିଲେ, ଋଣକର୍ତ୍ତା ପିତା ଶତ୍ରୁ, ମାତା ବ୍ୟଭିଚାରିଣୀ, ଭାର୍ଯ୍ୟା ଶତ୍ରୁ, ଶତ୍ରୁ କୁପଣ୍ଡିତ।
ଆଜ୍ଞା।
ଯେଉଁ ବାପା ମାନେ ଋଣ କରିବେ ସେ ତାଙ୍କ ପିଲାଙ୍କର ଶତ୍ରୁ।
ଶତ୍ରୁ।
ମା କେତେବେଳେ ଶତ୍ରୁ ହବ?
କେତେବେଳେ?
ଯୋଉ ମା ପରପୁରୁଷରେ ମନ ବଳେଇବ ସେ ନିଜ ପିଲାଙ୍କୁ ଚାହିଁବନି।
ମୋ ସ୍ତ୍ରୀ ପିଲା
ମାତା ବ୍ୟଭିଚାରିଣୀ। ରୂପବତୀ ଭାର୍ଯ୍ୟା ଶତ୍ରୁ।
ଆଜ୍ଞା।
ସ୍ତ୍ରୀ ଯଦି ରୂପବତୀ ହେଲା ତାହେଲେ ସ୍ୱାମୀର ଶତ୍ରୁ।
ଆଜ୍ଞା। ଆଚ୍ଛା ସାରେ, ତାହେଲେ ଆପଣ କହୁଛନ୍ତି ଅସୁନ୍ଦରୀ ବେଢେ ବି କାଳି ବିଷୟ?
କଣ ରେ? ନାଇଁ ରେ ପୁଅ, ଯଦି ନିଜ ରୂପଟାକୁ ତ ସ୍ତ୍ରୀ ଦିନରେ 20 ଥର ଆଇନା ଦେଖିକି ସଜେଇ ହେଲା, ଜାଣିବ ଏଇଠି କଥା ଅଲଗା ଅଛି।
ଆଉ ହଁ ଆଚ୍ଛା ସାରେ, ମୋ ସ୍ତ୍ରୀ ସବୁବେଳେ ବ୍ୟୁଟି ପାର୍ଲର ଚାଲିଛି।
କଣ ରେ? ବୁଢୀ ନା?
ହଁ ପରା, ବୁଢୀ ପଇସା ଖର୍ଚ୍ଚ କରୁଛି ଆଜ୍ଞା।
ପଇସା ଖର୍ଚ୍ଚ କରୁଛି। ଆର ଋଣକର୍ତ୍ତା ପିତା ଶତ୍ରୁ, ମାତା ବ୍ୟଭିଚାରିଣୀ, ରୂପବତୀ ଭାର୍ଯ୍ୟା ଶତ୍ରୁ, ପୁତ୍ର ଶତ୍ରୁକୁ ପଣ୍ଡିତ।
ଶତ୍ରୁ। ହଁ ହଁ।
ପୁଅ କେତେବେଳେ ଶତ୍ରୁ ହବ ନା କୁ ପଣ୍ଡିତ।
ହବ। ହଁ।
ପୁଅ ଯେତେବେଳେ ମୂର୍ଖ ହେଇଯିବ ସେ ଜଗତର ଶତ୍ରୁ ହେବ ରେ।
ଆଚ୍ଛା।
ଭାଇ ରେଡି?
ଆଜ୍ଞା।
ସତ୍ୟ ରେଡି? ପେଣ୍ଟିଂ ହିସାବ କର ସତ୍ୟ କରିଛନ୍ତି ତ? ଠିକ ଅଛି।
ହଁ।
ଆର କାହିଁ କହିଲି ଆଜ୍ଞା, ଏଟା ବୈରୀ ହିଂସା, ଏଠି କେହି କାହାରି ଶତ୍ରୁ ନୁହେଁ।
ଆଚ୍ଛା। ଦେଖନ୍ତୁ। ନାଇଁ ନାଇଁ।
ଏଟା ବୈରୀ ସନ୍ନିଧି କପଟ, କପଟର ଶତ୍ରୁ ଛଞ୍ଚାଣ, ଛଞ୍ଚାଣ କପଟ ଗୋଟିଏ ଡାଳରେ।
କପଟ। ସଞ୍ଚାଣ। ଗୋଟେ ଜାଗାରେ।
ବାୟସ କୌଶିକ, ବାୟସ ବୋଇଲେ କୁଆ, କୌଶିକ ବୋଇଲେ ପେଚା, ପେଚା କୁଆ ଗୋଟିଏ ଡାଳରେ।
ହଁ ହଁ। କୁଆ। ପେଚା। ହେ।
ତା ମାନେ ଶତ୍ରୁ କେହି କାହାର ନୁହେଁ।
ବାଘ ଛଳି ଗୋଟେ ଜାଗାରେ, ସାପ ବେଙ୍ଗ ଗୋଟେ ଜାଗାରେ, ବୁଦା ପେଣ୍ଠି ଗୋଟେ ଜାଗାରେ,
ଆଜ୍ଞା, ଅଖି ଗଇଆ ଗୋଟେ ଜାଗାରେ।
ମୂଷା ବିରାଡ଼ି ଗୋଟେ ଜାଗାରେ।
ପତ୍ର ନେଇକି ଆସ।
ଧାନ ମୋ ପୁଟଳ ଗାଇବି।
ଆଚ୍ଛା, କଣ ମୋ ପୁଟୁଳ?
ମୁଟୁଳ ମୁଁ କଲରା।
ହୁଁ,
ଆଜ୍ଞା।
ବାରାଙ୍ଗନା ମାନେ ଗଲେ, କହିଲେ ବାହାରେ ରଖି ଦରତା ଆମର କେଶୀ ବିଲୋକିଲେ ମନ୍ତ ବନ।
କୋଉଠି ଅଛ ଆସ। ରାଜୁ ଦାସ, କୋଉଠି ଅଛ ଆସ।
କୀର୍ତ୍ତନ ଆସିଛି। କାହାକୁ ଖୋଜୁଛନ୍ତି କଣ?
ରାଜୁବାବୁ, ରାଜୁବାବୁ, ରାଜୁବାବୁ କୁଆଡ଼େ ଗଲା ଆସ।
ଏ ରାଜୁବାବୁ କୁଆଡ଼େ ଚାଲିଗଲ? ରାଜୁବାବୁ, ଦିନ ଯାକ ପରିଶ୍ରମ ହେଇଛି ଆଜି।
ହଁ।
ହଉ ଅନେଇଯା।
ପାଲା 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 ସରିଯାଉଛି।
ହଁ ବାପା, ବାହାରେ ରହିଲା ଦରତା ବେଶିଆ।
ପାଟି ଆସିବନି। ବେଶିଆ।
ଇଏ 11 ଜଣିଆ ଟିମ୍ ଗୋଟେ ଗଲେ, ଯାଇକି କଣ କଲେ ନା ଗୀତ ଗାଇଲେ।
ଆଜ୍ଞା। ହେଲେ
କାହିଁ ଗୀତ ଗାଇଲେ?
ହଁ, କାହିଁକି ଗୀତ ଗାଇଲେ ସାରେ?
ଭାଗବତ ଗାଇଲେ ଜଗନ୍ନାଥ ଦାସ।
କାହିଁକି ଗୀତ?
ଲୁବ୍ଧକ ଗୀତ ଲୁବ୍ଧକ ବୋଇଲେ ଶବର।
ଆଜ୍ଞା।
ପଣ୍ଡିତ ଶବର ମାନେ ଜଙ୍ଗଲରେ ଏମିତି ଗୋଟେ ଗୀତ ଗାଆନ୍ତି, ହରିଣ ଦୌଡ଼ି ଦୌଡ଼ିକା ଆସିବେ, ସେ ହରିଣ ଆଉ ବଞ୍ଚିବେ କି?
ଆଜ୍ଞା। ଆସିବେ। ତା ଛାଲ କାଢି ମଟନ କରି ଭାଜି।
ବାରାଙ୍ଗନା ମାନେ ଗୀତ ଗାଇଲେ ରେ।
କାହିଁକି ଗୀତ ଗାଇଲେ?
ଗୟାଧର କହିଲା ବିଟ ବିକି ବୁଣି ବାଣି
ଆଜ୍ଞା।
କି ମୁନି ମଣି ଆହୁରି ନଥିଲେ।
ପାତାଳରୁ ପାଣି ବାହାରି ପଡ଼ିବ।
ବିଟ ପିଙ୍କି ମୁନି ମଣି ସମ୍ଭାବନା କଲେ।
କଣ ଭାବୁଛ? ଓ
ଏଇ ସବୁ ପଦ ଭଞ୍ଜନ ବିଟ ପିଇକି ବିଟ ନ ପିଇବ କଣ ଗୋଟେ ପଇସା ହେଲାନି ଆଉ କାହିଁ ଏମିତି ହଉଛୁ? ଏ ମଞ୍ଚରେ ଏଇଭଳିଆ ହଉଛନ୍ତି।
ଆଉ
ଦିନ ଯାକ ଦେଖିବେ ଏ ଅକ୍ଷୟ ତା ପାଖରେ ଥିବ, ନହେଲେ ଏ ଅକ୍ଷୟ ପାଖରେ ଥିବ।
କଣ ଭାବୁଛ?
ବିଟ ପିଇକି ବିଟ ନ ପିଇବ।
ଦାନ୍ତ ବାହାରିବନି।
ସାରେ, ଯିଏ ପାଦରେ ପିଏ, ପାଦରେ କିଏ ପିଏ?
ହଁ ହଁ, ଆମ ଗାଁ ଖେତରା ସାହୁ ତା ହାତ ଦିଟା ମୂଳରୁ ନାହିଁ ଆଜ୍ଞା, ପାଦରେ ପିଉଥିବ ତୋରକୁ ଦେଖିକି।
ପିଏ ଚୁପ୍। ପାଦରେ ପିଏ, ପାଦକୁ କହିଲେ ବୃକ୍ଷ, ଗଛକୁ ଆଉଜିକି ମୁନିମଣି ବସିଥିବେ।
ବୃକ୍ଷ। ଆଚ୍ଛା ଆଚ୍ଛା,
ମୁନି କହିଲେ ବିଟ ପିଙ୍କି ବିଟାନ ରକ୍ଷତି ବିଟ।
କି ରକ୍ଷତେ ଆଜ୍ଞା।
ବିଟ କହିଲେ ପରପୁରୁଷ, ପରପୁରୁଷଙ୍କୁ ରକ୍ଷାକାରୀ।
ହଁ ହଁ,
ବେଶିଆ ବୁଢ଼ାଙ୍କୁ ମୁନି ମଣି, ମଣି ମାନେ ଭାବିଲେ, ମଣିଲେ, ସମ୍ଭାବନା କଲେ।
ଭାବିଲେ।
ବସାଇ ଆସନେ କହେ ବସାଇ ଆସନେ।
ହଁ,
ଟିକେ ମା ଏ କଥାଟା ଟିକେ ବୁଝନ୍ତୁ। ଋଷ୍ୟଶୃଙ୍ଗ ମହାମୁନି ଜୀବନରେ କେବେ ନାରୀ ଦେଖି ନାହାନ୍ତି।
ଆଜ୍ଞା ଏଇରେ ଆଜ୍ଞା
ମନେ ମନେ ଭାବିଲେ, ଆମେ ବାବାଜୀ, ଆମର ଜଟା ଗୁଡାକ ସବୁ ଅସନା ହେଇଛି, ଇଏ ସବୁ ବାବାଜୀ ଆସୁଛନ୍ତି, ୟାଙ୍କ ଜଟା ଗୁଡା ଚିକିଣିଆ ଜଟା।
ଆଜ୍ଞା। ହୁଁ, ଚିକିଣିଆ ଚିକିଣିଆ।
ଆମେ ବାବାଜୀ, ଆମ ବଳକଳ ଛୁଟିଆ, ଇଏ ବାବାଜୀ ଆସୁଛନ୍ତି, ୟାଙ୍କର ପାଦ ଯାଏ ବଳକଳ।
ବାପରେ
ଆମେ ବାବାଜୀ, ଆମର ଦାଢି ଅଛି, ଇଏ ବାବାଙ୍କର ନିଶ ଦାଢି ନାହିଁ।
କିଛି ନାହିଁ।
ତାମାନେ ସବୁ ଭଲ ବାବାଜୀ।
ସୁନ୍ଦର।
କାହିଁକି ଜୀବନରେ ନାରୀ କଣ ବୋଲି ନ ଜାଣି ସେ ନାହାନ୍ତି, ସାଧୁ ବୋଲି ମନେ ମନେ ଭାବୁଥା। ଗୟାଧର ମନେ ମନେ ଭାବିଲେ, ଏ ନାରୀ କଣ ଜାଣିନାହାନ୍ତି।
ଆଜ୍ଞା ଭାବିଲେ। ନା ନା
ଆମର ଆଜ୍ଞା ଗୋଟେ ଫିଲ୍ମ ଥିଲା କି ଟାର୍ଜନ, ସାର୍, ଗୋଟେ ଜଙ୍ଗଲରେ ଗୋଟେ ପୁଅ ଟାର୍ଜନ, ସେ ମଣିଷ କଣ ଜାଣିନଥିଲା। ଆମ ପୁରାଣର ଇଏ ହଉଛି ଟାର୍ଜନ, ଯିଏ ନାରୀ କଣ ଜାଣିନି।
ଆଜ୍ଞା, ନା ନା।
ଡାକିଲା, ବାବା ମାନେ
ଏ ବାବା, ଆସ ଆସ ବାବା।
ତମ ମଠ କୋଉଠି?
ବାବା, କି ଭାଗ୍ୟ, ଏତେ ଦିନ ପରେ ଆପଣଙ୍କ ପାଦ ମୋ ପଡ଼ିଲା। ଆସ ଆସ ବାବା, ତମ ମଠ କେଉଁଠି, ତମ ମନ୍ତ୍ର କଣ, ତମ ଦେବତା କଣ, କେଉଁ ପୋଖରୀରେ ଗାଧଉଛ, କେଉଁ ସାବୁନରେ ଦେହ ଲଗାଉଛ?
କାହିଁ ତା ସାଙ୍ଗେ ବାଜୁଛୁ?
ଏ ମୁନି, ତମ ମଠ
ଆମ ମଠ ପରା ଏଇ ମଠ ଏଇଠି।
ଏଇଠି ମଠ।
ହଁ ପରା। ତମ
କେତେ ସୁନ୍ଦର ହାର ଗୋଟେ ପକେଇଛ ମୁନି।
ଓହୋ,
ଏଠି ଗୋଟେ କଣ ଗେଣ୍ଡୁ ଲଗେଇଛ?
ହଁ ପରା, ତମେ ସବୁ ମୁନି।
ହଁ,
ଭଲ। ତମ ମନ୍ତ୍ର କଣ, ତମ ଦେବତା କଣ?
କେତେ ସୁନ୍ଦର ହେଇଛି ମ।
ଆହା ଆହା, ଓ ହୁଁ,
ଆହା, ଭାରି କୋମଳ ଲାଗୁଛି ନା? ତ ଭାରି ଭଲ ଦେଖାଯାଉଛି।
ଭଲ ନା? ତମେ ଭଲ ଦେଖାଯାଉଛ। ତମେ ସବୁ ମୁନି।
ହଁ ପରା।
ଓହୋ, ଆଚ୍ଛା।
ନାଇଁ, ଏତେ ସମୟ ଭାଇମାନେ ବସିବା।
ନା, ତାଙ୍କ ଉଷୁମ ଛାଡ଼ିଯିବ।
ହଉ, ଏ ବାବା, ହଉ ଶୁଣ।
ବାବା। ହଁ।
ଏ ବାରାଙ୍ଗନା ମାନଙ୍କୁ ଯେତେବେଳେ ପଚାରିଲେ, ବାରାଙ୍ଗନା ମାନେ କହିଲେ, ମାନେ ତୁମେ ଭ୍ରମ, ଆମେ ବିକାଶୀ, ହାସ କଟାକ୍ଷ ଢାଳି
ରସିକା।
ବୋଇଲେ ଗେହ୍ଲେଇ
ଫୁଲାଇ ରାଧିକା
ଗୟାଧର ଟିକେ ହସିଲେ, ଟିକେ କଟାକ୍ଷ ଚାହିଁଲେ,
ଆଜ୍ଞା। ହଁ
ଚାହିଁଲେ।
ବୁଝିଲୁ?
ହଁ।
ଆଜ୍ଞା
ଟିକେ ଚାହାଣୀ ବଦଳିବା।
ବେଶ।
ଏଠିକା ଏଇ ତୁ ତ ଅକ୍ଷୟ ସାଙ୍ଗରେ ସବୁବେଳେ ଲାଗୁଛୁ।
ଆଜ୍ଞା।
ବାରାଙ୍ଗନା ମାନେ ଟିକେ କଟାକ୍ଷ ଚାହାଣୀ ଚାହିଁବେ ଆଉ ଟିକେ ହସିବେ।
ଆଚ୍ଛା, ହସିଲେ।
କର ଦେଖିବା।
ପ୍ରଥମେ କଟାକ୍ଷ ଚାହାଣୀ।
ହୁଁ, ବାରାଙ୍ଗାନୀ ମାନେ ଏମିତି ମାଙ୍କଡ଼ ମୁହାଁରେ, ବାରାଙ୍ଗାନୀ ମାନେ ସେମିତି ଥାଏ।
ଆଜ୍ଞା ପୁରା କଟାକ୍ଷ।
ମାଙ୍କଡ଼ ମୁହଁରେ କାହିଁ ତା ସାଙ୍ଗେ ଲାଗୁଛୁ?
ଆମ ସାର୍ଙ୍କ ଦେଖୁଛୁ ଆଜ୍ଞା, ତାପରେ ହସିଲେ, ହସିବେ
ର ଇଏ ହସିବେ, ବାରାଙ୍ଗାନୀ ମାନେ ହସିବେ କେମିତି? କହିଲା କଣ ଇଏ ରାକ୍ଷାସୁଣୀ ନା ହସିବେ।
ସାର୍, ହସିଲେ। ଆଚ୍ଛା, ଆପଣ କେନ ହସନ୍ତୁ ଆଉ ଥରେ।
ବାବା ବାବା ନୁହଁ ବନେ ତୁମେ ଭ୍ରମର ବନେ ତୁମେ ପ୍ରବଳ ପରିଶ୍ରମ ହଉଛି, ପାଲା ଜୋର ଦେଖାଯାଉଛି, ନିଦ ଆସୁଛି ନାଇଁ?
ଓ ବାବା, ହଁ, ଆମକୁ ପରିଶ୍ରମ।
ତମେ ବନରେ ବୁଲୁଛ, ବନୌକା।
ହଁ, ବନକା
ଯିଏ ତୁରଙ୍ଗ ହେଡାଇଲୁ, ଯିଏ ତୁରଙ୍ଗରେ ରହିଲେ ତାଙ୍କୁ କଣ କହିବା?
ଆଜ୍ଞା, ସେ ତୁରଙ୍ଗିଆ, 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 ତୁରଙ୍ଗ ବାଲା,
କଣ କଣ? ଅନୁଗୁଳ, ଢେଙ୍କାନାଳ, କଟକ, ଆଠଗଡ଼, ବାଲେଶ୍ୱର।
ଅନୁଗୁଳିଆ, ଢେଙ୍କାନାଳିଆ, କଟକିଆ, ଆଗଡ଼ିଆ, ବାଲେଶ୍ୱରିଆ। ଦେଖିବ ଜ୍ଞାନ ଇଏ କହିଥାନ୍ତେ ନା।
କାହିଁ ତା ସାଙ୍ଗେ ଲାଗୁଛୁ? ପାଲା ଶେଷ ହେଲାଣି।
ସେ ବଡ଼ମ୍ବାରୁ ଆସିଛନ୍ତି। ବଡ଼ମ୍ବା।
ତାଙ୍କ ଗଳି ଏଇଟା ତାଙ୍କ ବାଡ଼ି ବଡ଼ମ୍ବାରେ କଣ ହବ ତମେ କହିବ?
କହିଲା ଧର ତମେ ବନରେ ବୁଲୁଛ, ବନୌକା।
ହଁ,
ଆମେ ବନି।
ମାନେ ତମେ ଜହ୍ନି।
ବନି ମାନେ ଛୋଟ ଉପବନ। ନାବ ଭିତରେ ଗୋଟେ ଛୋଟିଆ ଉପବନ, ଗୋଟେ ଉପବନ ବୋଲି କହିଲେ କଣ ଆଜ୍ଞା? ପାର୍କ ଫାର୍କ ଆମେ କରୁନେ ନାବ ଭିତରେ, ସେମିତି ଫୁଲମାଳ ଫୁଲ ଗଛ ଦିଆହେଇଛି।
ଆଜ୍ଞା,
ଆମେ ହେଉଛୁ ବନିତା।
ହଁ, ଓହୋ,
ହଁ,
ହେଲା, ଇଏ ବୁଝିଲେ ନା ଆମଠୁ ଇଏ ଭଲ ବାବାଜୀ।
ଆଚ୍ଛା, ଭଲ ବାବା।
ମନ୍ତ୍ର ହେଲେ ବୋଲିବାର
ତମ ମନ୍ତ୍ର କଣ? ରାମ ମନ୍ତ୍ର।
ବୋଲିବାର ରାମ ମନ୍ତ୍ର ଆଦ୍ୟ ବର୍ଣ୍ଣ ଭିନ୍ନ,
ଭିନ୍ନ
ହଁ,
ବିସର୍ଗ ଚତୁର୍ଥ ବର୍ଣ୍ଣ ଏକ କରି
ଏକ
ଧ୍ୟାନ।
ଦଶମ ପଦ ହସିଲେଣି।
ଦେଖ ଭଞ୍ଜ
ଇଏ କଣ ବୁଝିବ ଏ ଲକ୍ଷଣଟା? ବୋଲିବାର ରାମ ମନ୍ତ୍ର ଆଦ୍ୟ ବର୍ଣ୍ଣ ଭିନ୍ନ।
ଭିନ୍ନ
ତମ ମନ୍ତ୍ରର ଆଦ୍ୟ ଅକ୍ଷରଟା କଣ?
ର ଆୟା,
ର। ଆମର ବିସର୍ଗ ଚତୁର୍ଥ।
ସେଇଟା କଣ?
ସାରେ ସିଧା ଉତ୍ତରକୁ ଯାଉଛି।
ହଉ,
ବିସର୍ଗ ତଳେ ଗୋଟେ ଚାରି ଲେଖି ଦିଅନ୍ତୁ। ବିସର୍ଗ ତଳେ ଚାରି।
ଚାରି।
ଆମ ପୋଥିର ଲେଖାଯାଏ ନା କରଣୀୟ ଅକ୍ଷର, ସେତେବେଳେ ଏଇଟା ହଉଛି କ, ଯୋଉ କରଣୀୟ ଅକ୍ଷର, ପୋଥି ଅକ୍ଷର।
ଆଚ୍ଛା, କମଲା ଅକ୍ଷର
ତମର ର, ଆମର କ।
କ। ଆଚ୍ଛା, ହଁ,
ତମର ରାମାୟଣ, ରାମ ଭଲ।
That is same.
ଆଉ ତମ ଦେବତା ହେଲା ବସନ୍ତି ଆମ୍ଭ ଦେବତା।
ହଁ, ତମେ ଦେବତା ବାବା, ତମ ଦେବତା ଆମର ରାମ।
ଏଇଠିଆ ଏଇଠିଆ। ତମ ଦେବତା କିଏ? ତମ ଦେବତାର କୋଉଥିରେ ତିଆରି?
ମାଟିରେ।
ମାଟି।
ଆମ ଦେବତା ମାଂସ ରକ୍ତ ସବୁ ଅଛି, ବଞ୍ଚିଛି।
ବଞ୍ଚିଲା ଦେବତା କେମିତି ରଖିଛ ଟିକେ?
ଜୀବନ୍ତ, ପୁରା ଜୀବନ୍ତ।
ତମ ଦେବତାକୁ କୋଉଠି ରଖିଛ?
ଏଇ ରଖିଛି ଦେଖୁନା।
ଏ ଫାଙ୍କାରେ ବସିଛନ୍ତି, ପବନ ଖାଉଛନ୍ତି, ବର୍ଷା ଖାଉଛନ୍ତି।
ହଁ, ସବୁ ସେ ସବୁ
ଆମ ଦେହରେ ଅଛି।
ଆମ ଭିତରେ।
ସବୁ ଦେବତା ଅଛନ୍ତି ଦିଟା।
ଦି ଜଣ।
କୋଉଠି ରଖିଛ?
ମଠର ଭିଡ଼ି ଧରି ବିଡ଼ି ଧରେ
ଓହୋ ବାବା, କି ଶାନ୍ତି ଲାଗୁଛି, ଆନନ୍ଦ ଲାଗୁଛି।
ଆହା ଆହା।
ହେଲେ ମୁଁ ଦେଖିବି।
ଦେଖିବ ଟିକେ ରହୁନା। ଆମେ ତମ ଆଶ୍ରମକୁ ଆଇଛୁ, ତମେ ଆମ ଜିନିଷ କିଛି ନବନି?
ହଁ,
ବିଭୂତି ବଲି ନ ଆମ୍ଭରି ଦେଶର
ଜୀବନ
ପୁରୀ ତାକୁ କହିବି। ବାବାଜୀ, ତମ ଦେଶର ବିଭୂତି କଣ?
ଓ
ପାଉଁଶ।
ପାଉଁଶ
ବାବାଜୀ ମାନେ କଣ ଲଗାନ୍ତି ଆଜ୍ଞା? ପାଉଁଶ।
ଓ
ଏ ଯୋଉ ଧୁନି କରନ୍ତି ସେଇ ପାଉଁଶ ଗୁଡା। ଇଏ କାମ ମୋହିନୀ କର୍ପୂରକୁ ନେଇଥିଲେ, ସର୍ବାଙ୍ଗରେ ବୋଳିଦେଲେ, ବାସନାକୁ ବାସନା, ଦେହ ଯାକ ଥଣ୍ଡା ଥଣ୍ଡା ଲାଗିଲା, ତ ଭଲ ଲାଗିଲା,
ବାବା, ଓହୋ, ବାহ,
କି ଶାନ୍ତି!
ଶାନ୍ତି ଲାଗୁଛି।
ସୁନ୍ଦର ଲାଗିଲା। କହିଲେ ଏତେ ଦୁର୍ଲଭ ଧନ।
ଭଲ ଲାଗୁଛି ନା?
ହଁ।
ବାବା ବାବା, ବନି ଫଳ କହି ପକ୍ୱ
ବନି ଫଳ
ଆଜି ଆମ ଦେଶର ଫଳ ଟିକେ ଖାଇବୁନି?
ଆମ ଦେଶର ଫଳ ଖାଇବ।
ପକ୍ୱ କଦଳୀ, ପାଚିଲା କଦଳୀ ଖୁଆଇଲେ।
ତମ ଦେଶର ଫଳ ଦେଖିବା, ଦେଖିବା
ଏଇଟା ହେଲା ବାପା ବାହ୍ୟ ଅର୍ଥ।
ତମ ଫଳ ଖାଇବା।
ଖାଇବ ନା?
କଦଳୀ ଗୋଟେ ଜଙ୍ଗଲଜାତ ଦ୍ରବ୍ୟ, କଦଳୀ ତ ଜଙ୍ଗଲଜାତ ଦ୍ରବ୍ୟ।
ବଢିଆ, ତମ ଫଳ ଭଲ,
ତାହେଲେ ଋଷ୍ୟଶୃଙ୍ଗ କଣ କଦଳୀ ଖାଇନାହାନ୍ତି?
ମିଠା ଲାଗୁଥିବ,
ତମ ଫଳ ଭଲ।
ଜୋତା କାଢିଦେବେ।
ଛାତିରେ ଲାଗିଲେ କହିବ।
ସତ୍ୟନାରାୟଣ କଲ୍ୟାଣ କରନ୍ତୁ। ମହାପ୍ରଭୁ ସତ୍ୟନାରାୟଣ ପୁଅ ଭବିଷ୍ୟତ ଉତ୍ତର ଜନ୍ମ ଭଲ ମଣିଷ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର।
ତମ ଫଳ
ଜ୍ଞାନର ପରିପକ୍ୱ
ଓ
ହଁ,
ମସ୍ତକ, କ ବୋଇଲେ ମସ୍ତକ, ଏ ଜ୍ଞାନ ମସ୍ତକଟାକୁ ଦଳି ଦେଲେ, ବିଭ୍ରାମ କରିଦେଲେ।
ବେଶ।
ଛାତିରେ ଲାଗିଲା?
ଏଥର କଣ୍ଡିଳ ଜଳ, ବାଣ ପୟ ପେଟି ପୟ।
ଏଇ ଦିଅ ଦିଅ ଦିଅ। ଭଲ ଲାଗୁଛି ନା?
ତମ ପାଣି ଭଲ,
ପାଣି ଆମେ ଆଣିଛୁ ପୁରା, ଜାଣିକି ଆଣିଛୁ। ଆଉ ଭଲ ଲାଗୁଛି ନା?
ତମ ପାଣି ଭଲ ଭଲ। ଆଉ କେକେ ଦିଅ, ଆଉ କେକେ ଦେଲ। ତମ ପାଣି ଭଲ, ତମ ଫଳ ଭଲ, ତମ ଦେବତା ଭଲ,
ଆଉ କଲୁ କଣ ତୁ?
ତାଙ୍କ ପାଣି ଭଲ।
କଣ କରୁଛୁ ଦେଖ, ତୋର ଉଦା କରିଦେଲୁ।
ମୋର କଣ କଲେ ମିଶେଇ ଦେଖିଲେ। ତମ ମୁନି ଯୋଉ ଆସିଛ, ଓହୋ, କି
ବାବା ହେ, ମୋ ଦେବତାକୁ ଦର୍ଶନ କରିଲ, ତମ ଦେବତା ଲୁଚାଇ। ଦେବ ମହାଦେବ କରିବି ଦର୍ଶନ ପ୍ରୟାଗ ରବାରେ। ମୋ ଦେବତା ରାମଙ୍କୁ ତମେ ଦେଖିଲ, ଆଉ ତମ ଦେବତା ପହଡ଼ ପକେଇକି ରଖିଛ।
ହୁଁ
ଆ ପ୍ରଭୁକୁ କଣ ନୈବେଦ୍ୟ ଦଉନ? ସେ ତ ଜାଣିନାହାନ୍ତି ନା, ଇଏ ନାରୀ ବୋଲି ସେ ଜାଣନ୍ତିନି।
ହୁଁ।
ଏଇଟା ନାରୀର ସୌନ୍ଦର୍ଯ୍ୟ ସ୍ତନ ବୋଲି ସେ ତ ଜାଣିନାହାନ୍ତି। ତମ ଦେବତା ଟିକେ ଦେଖି।
ବାବା, ତମ ଦେବତା ଦେଖ।
I ବେଶ୍ୟା ତ ସେଇଆ ଚାହୁଁଥିଲେ।
ବାବା, ତମ ଦେବତା।
ଗୟାଧର ବିଧିରେ କହିଲା, ବାସାନ୍ତର କରିବୁ।
ହଁ ହଁ।
ବାସ ଅନ୍ତର, ବାସ ବୋଇଲେ ଲୁଗା ଖୋଲିଦେଲେ।
ଲୁଗା। ତମ ଦେବତା ଦେଖିବେ,
11 ଜଣ, 11 ଜଣ ଖୋଲିଦେଲା ପରେ
ତୁମ ଦେବତା ଦେଖିବେ।
ଦେଖୁନା, ଏପଟେ ଲୁଗା କାଢି ଦେଇଛୁ।
22 ଶିବଲିଙ୍ଗ।
ହେ ହର ହର, ମତେ କୃପା କର।
ସେ ଜାଣିନୁ ଆଜ୍ଞା, ନାରୀ
ଆମର ଜୀବନ୍ତ ଦେବତା।
ହେ ହର ହର, ମତେ କୃପା କର। ହେ ହର ହର, ମତେ କୃପା କର। କି ଶାନ୍ତି ବାସ!
ଭଲ ଲାଗୁଛି ନା?
କି ଶାନ୍ତି, କି ଶାନ୍ତି, କି ଆନନ୍ଦ!
କାହିଁ ଏମିତି ହଉଛି?
ତମ ଫଳ, ତମ ପାଣି, ତମ ଜଳ ସବୁ ମତେ ଭଲ ଲାଗୁଛି।
ଭଲ ଲାଗୁଛି, ଦୀକ୍ଷା ଦେବି।
ଆଉ କେବଳ ଦୀକ୍ଷା ଦିଅ। ହୁଁ।
ବାଢ଼ିଲେ ଘୃତ କଦଳୀ ଆମେ କ୍ଷାରତେ ମୋ ଭୋଜନ। ବାଢ଼ିଲେ ଘୃତ କଦଳୀ, ଗୟାଧର ଘିଅ ପିଠା ଛେନା ମିଠା ବାଢ଼ିଲେ।
ଆଜ୍ଞା ଆଜ୍ଞା। ବାଢ଼ିଲେ।
ଯେତେବେଳେ ବାଢ଼ିଲେ, ଏତିକି ବେଳେ ବାବାଜୀ ପଚାରିଲେ, କହିଲେ ତମ ଜାତି କଣ?
ହଁ। ବାବା, ତମ ଜାତି, ତମ ଟାଇଟଲ?
ଏ ଭଞ୍ଜଙ୍କର ଦିବ୍ୟାର୍ଥ ଶବ୍ଦ ଗୁଡାକ ଟିକେ ବ୍ୟବହାର କଲେ ସୁନ୍ଦର। ଦେଖନ୍ତୁ, କହିଲା, ବିପ୍ର ତୁମ୍ଭେ ଆମ୍ଭେ ଯାହା ବୋଲା
ହଁ ହଁ।
ବିପ୍ରଲବ୍ଧା ପଣ୍ଡିତେ ଅଷ୍ଟନାୟିକା ପଣ୍ଡିତା ବିପ୍ର ହଉ ସିଆଡ଼ୁ ବିପ୍ରଲବ୍ଧା ନାୟିକା।
ଲଭା। ହଁ।
ତାମାନେ ନାରୀ ଜଣେ ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ, ଜଣେ ନାରୀ ଏକାଧିକ ପୁରୁଷଙ୍କ ସହିତ ଯାହାର ସମ୍ପର୍କ, ତାକୁ ସାହିତ୍ୟ ଦର୍ପଣରେ ବିପ୍ରଲବ୍ଧା ନାୟିକା କୁହାଯାଇଛି।
ଆଜ୍ଞା। ହଁ। ଓହୋ। ଆଜ୍ଞା।
ସେଇ କଥା ଇଏ ବୁଝିଲେ, ତମେ ବିପ୍ର, ଆମେ ହଉଛୁ ବିପ୍ରଲବ୍ଧା, ମାନେ ଆମ ସ୍ତ୍ରୀ ଆହୁରି ଭଲ ବ୍ରାହ୍ମଣ।
ଆଜ୍ଞା।
ଯୋଗୁ ନିଦ ହେଇଯାଇଥିଲା, ନିଦ ଟିକେ ହେଇଯାଇଛି ବୋଧେ।
ତମ ଭାଇକି ଧରି ନେଲି।
ରାତି ସାରା ଶୋଇବା ହଉନି, ଡ୍ୟୁଟି ଚାଲିଛି, ବଡ଼ ପରିଶ୍ରମ।
ନାତି ନାତି।
ପ୍ରଭୁ କଲ୍ୟାଣ କରନ୍ତୁ। ଏଇଭଳିଆ ପୁଅ ଯୋଉ ଗାଁରେ ଥିବ, ସେ ଅନୁଷ୍ଠାନରେ ପାଲା ବାଲା କଣ କେହି ଅଡୁଆରେ ପଡ଼ିବେନି। ସତ୍ୟନାରାୟଣ କଲ୍ୟାଣ କରନ୍ତୁ।
ହଁ।
ହଉ ବାବୁରେ,
ଆଜ୍ଞା।
ଇଏ ଭାବିଲେ ଭଲ ବ୍ରାହ୍ମଣ ଗଳା ଧରେ ଅର ଖାଇଲା ବେଳେ କୋଉ ଦିଗକୁ ମୁହଁ କରିବୁ?
ଭଲ। ଏବେ ଟିଭି ଦିଗକୁ ଟିଭି ଦେଖୁଥିବ, ଖାନା ଖାଉଥିବ।
ଠିକ। କବି ହେଲେ କିଏ?
କିଏ ସେ?
ମହାକବି ବୟାଘ୍ର।
ଆଜ୍ଞା।
ଭୋଜନେ ପ୍ରାଙ୍ଗୁମୁଖଶ୍ଚ ମଳତ୍ୟାଗେ ଚ ଦକ୍ଷିଣ ପ୍ରସ୍ରାବେ ଉତ୍ତର ପାଦ ଧୌତେ ପ୍ରତି ମୁଖ।
ମୁଖ।
ଖାଇଲା ବେଳେ ପୂର୍ବକୁ ମୁହଁ କରିବୁ, ମଳ ତ୍ୟାଗ କଲା ବେଳେ ଦକ୍ଷିଣ ମୁହାଁ, ପରିସ୍ରା କଲା ବେଳେ ଉତ୍ତର ମୁହାଁ, ପାଦ ଧୌତ କଲା ବେଳେ ପଶ୍ଚିମ ମୁହାଁ।
ପୂର୍ବ ଦିଗକୁ। ଆଜ୍ଞା। ଦକ୍ଷିଣ ମୁହାଁ। ଆଚ୍ଛା। ଉତ୍ତର ମୁହାଁ। ଆଜ୍ଞା। ପଶ୍ଚିମ।
ଗଳା ଘରେ ଖାଇଲା ବେଳେ ଲୁଣ କୋଉ ପାଖରେ?
ଆଜ୍ଞା। ଲୁଣ ଯେ ଲୁଣ କଣ ନିୟମ ଅଛି?
ହଁ, ତରକାରୀ,
ତରକାରୀ ଆଗରେ, ପାଣି ପଛପଟରେ, ହାତ ବାଜିକି ପାଣି ଗଡ଼ିଯିବ।
ପାଣି କାହିଁକି? ଏତେ ଜ୍ଞାନ ଧନ୍ୟରେ ମାଙ୍କଡ଼ ମୁହାଁ।
ଜ୍ଞାନ ରଖନି। କି ଭାଗ୍ୟ ହେ, ହର ହର କୃପା କର।
ପରେ ଲବଣ ବାମ ଭାଗସ୍ତୁ ଦକ୍ଷିଣେ ବ୍ୟଞ୍ଜନ ତଥା ସମ୍ମୁଖେ ନୀଳପାତ୍ରଂ
ଆଜ୍ଞା।
ପାତଞ୍ଚ
ମଧ୍ୟେ ପ୍ରତିଷ୍ଠିତ। ରାଜବାଳକ ଲୁଣ ବାଁ ପାଖରେ, ତରକାରୀ ଡାହାଣ ପାଖରେ, ଜଳପାତ୍ର ସମ୍ମୁଖ, ମଝିରେ ଅନ୍ନ ଥାଏ।
ଆଜ୍ଞା। ଓ ଆଚ୍ଛା। ହଁ। ପଥରେ। ହଁ। ସାରେ, ଲୁଣ କେଉଁଠି କହିଲେ?
କଣଲେ? ବାଁ ପାଖରେ।
ଲୁଣ ବାଁ ପଟରେ।
ହଁ,
ଏଠୁ ଗଲା ପରେ ମୋ ସ୍ତ୍ରୀକି ଗଳା ଧକ୍କା ଦେଇ ବିଦା କରିଦେଲି ସାରେ।
କାହିଁକି?
ସେ ତ ଲୁଣ ବେକାର ଜାଗାରେ ଦଉଛି ଆଜ୍ଞା।
କୋଉ ଜାଗାରେ ଦେଲା?
ଭାତ ମଝିରେ ଲୁଣ ଦଉଛି, ଭାତ ମଝିରେ ଏତେ ଲୁଣ। ହଁ, ମୁଁ ଖାଉଛି ପରା, ପଖାଳ ଭାତ ଖାଉଛି।
ଭାତ ଖାଉଛ?
ପଖାଳ ଭାତ ଖାଉ।
ମୁଁ ତାକୁ ବିଦା କରିଦେବି ତାକୁ। ପଖାଳ ଭାତ ମଝିରେ ପୁରା ଦଉଛି ସେ।
ଏତିକି ବେଳେ ବାରଙ୍ଗାନା ମାନେ ଖାଇବା ପିଇବା ଦେଇ ବାହାରିଲେ ଯିବା ପାଇଁ।
ଆଜ୍ଞା। ହଁ
ଇଏ କହିଲେ ଆଜ୍ଞା ଆପଣଙ୍କ ଦୀକ୍ଷା ନେବି ନା?
ହଁ।
ଏ ଗୁରୁ ଅଛନ୍ତି, ଗୁରୁ ଆସିଲେ ନେବେ।
ଦୀକ୍ଷା। ହଁ
ଆଜି ଆଉ ସମୟ ନାହିଁ, ଜାଣିଗଲେ। ତେଣେ ଗୋଧୂଳି ଲଗ୍ନ ହେଇଗଲା,
ହଁ।
ହଁ।
ଗୟା ଘର ବାରାଙ୍ଗନା ମାନେ ଅନ୍ତର ହେଇଗଲେ।
ଆଜ୍ଞା। ହଁ।
କବି କିଏ?
କିଏ ସେ?
ପଦ୍ମଶ୍ରୀ ଶ୍ରୀମନ୍ତ ବାବା ବଳିଆ।
ବଳିଆ।
ବେଶ।
ବାବା ବଳିଆ କହିଲେ ସଉତୁଣି ସାଜି ଇଏ ସନ୍ଧ୍ୟା ରାଣୀ ପ୍ରବେଶିବ।
ହୁଁ। ଆହା।
ବଳିଆ ଧର।
ଆଜ୍ଞା।
ଇଏ ବାବା ବଳିଆ କହିଲେ ସନ୍ଧ୍ୟା ହେଲା ସଉତୁଣି, ଉଷା ହେଲା ଗୋଟେ ସ୍ତ୍ରୀ, ସନ୍ଧ୍ୟା ହେଇଗଲା ସଉତୁଣି।
କହିଲେ ସଉତୁଣି। ଆଜ୍ଞା। ଓ
ଆଚ୍ଛା, ଉଷା ମାନେ କଣ? ସକାଳ। ସକାଳ ସମୟରେ ସୂର୍ଯ୍ୟନାରାୟଣ ଲୋହିତ ବର୍ଣ୍ଣ, ସନ୍ଧ୍ୟାକାଳୀନ ଲୋହିତ ବର୍ଣ୍ଣ।
ସକାଳ।
ବାବାଙ୍କର କିଛି ସଂଯୋଜନା ଦେଖନ୍ତୁ। ସଉତୁଣି ସାଜିକି ଉଷା ଯେତେ ସନ୍ଧ୍ୟା ଆସିଲା, ସୂର୍ଯ୍ୟନାରାୟଣ କଣ କଲେ ନା ଏ ସୁବର୍ଣ୍ଣ ବର୍ଣ୍ଣ ଗୁଡାକ ସବୁ ତ୍ୟାଗ କଲେ।
ଆଜ୍ଞା। କହିଲେ। ଆଜ୍ଞା।
କୋଉଠି? ସତେ ଅବା ଗିରି କନ୍ଦ।
ଜୁସ୍ କେମିତି କାମ କରୁଛି ଦେଖୁଛ? ଗୋଟେ ଦିନ ଏପୁଲ ଜୁସ୍ ଦେଲ, ବାନାନା ଜୁସ୍ ଦେଲ। ଆଜି ଯଦି ଆଉ ଗୋଟେ ଥର ଯଦି ତମ ଡ୍ୟୁଟି ନଥାନ୍ତା, ଜୁସ୍ ଦେଇଥାନ୍ତ, ତମ ପଟା ଭାଙ୍ଗି ଦେଇଥାନ୍ତି ଆଜି।
କେ ପଟା ଭାଙ୍ଗି ପଟାଟେ ଭାଙ୍ଗି ଦିଅ ରେ, ବର୍ତ୍ତମାନ ରେଡି।
ଗୋଟେ ଦିନ ଜୁସ୍ରେ ଏତିକି।
ବାସ୍, ତାଙ୍କ ପାଲା ବନ୍ଦ ହେଇଯିବ।
ଚୌପତି ପଦେ ହଉ,
ଭାଙ୍ଗିଗଲେ ପଟା।
ଖାଲି ଚୌପତି ପଦେ ହଉ।
ହଉ ହଉ ଭାଇ, କାହିଁ କହିଲି ନା ଏ ସନ୍ଧ୍ୟା ହେଲା, ଆସିଲେ ବିଭାଣ୍ଡକ ମୁନି।
ଆଜ୍ଞା।
ଦେଖିଲୁ ବିଭାଣ୍ଡକ ମୁନି କେତେ ସୁନ୍ଦର ହେଇକି ଆସୁଛନ୍ତି, ମୋବାଇଲ ରଖିଛନ୍ତି ପକେଟର।
ବିଭାଣ୍ଡକ।
ଆଉ ଭାଇ ଆସ, ହର ଡାକିଲେ ଋଷିଆ
ବାପା ଜୁହାର, ବାପା ଜୁହାର, ଜୁହାର ବାପା।
ପରେ
ହେ ହର ହର କୃପା କର,
ବାପୁକୁ ତୁ ଦେଲୁ।
ହେ ହର ହର କୃପା କର ବାପା।
ନଷ୍ଟ ହେଇଗଲା ରେ।
ଆପଣ ଦୁର୍ଭାଗ୍ୟ ବାପା, ଆଉ ଅଳ୍ପ ଆଗରୁ
ହଁ ଭାଇ ଆସନ୍ତୁ।
ଯଦି ପହଞ୍ଚିଥାନ୍ତ ବାପା, ଆମେ ସେ ପ୍ରସଙ୍ଗକୁ ଆଲିଙ୍ଗନ କରିଥାନ୍ତେ।
ହଁ ଆଜ୍ଞା,
ହେ ହର ହର କୃପା କର।
ହଁ ଆଜ୍ଞା, ନା ମୁଁ କରିଦଉଛି, ସମ୍ବର୍ଦ୍ଧନା ସରିବ, ମୁଁ ହରିବୋଲ ଦେବୀ ଯିବି, ଭାଇ ଆରମ୍ଭ କରିବେ। ଆଉ ଗୋଟେ କଥା ରହିଲେ ଇଏ ବସିବେ କରିବାଟା ଭୁଲ ନାଇଁ। ଭାଇ ଆସନ୍ତୁ, ମୁଁ ଖାଲି କଥାଟା ଖାଲି ସାରି ଦଉଛି। ହର ନାଇଁ ନାଇଁ ନାଇଁ, ତମେ ବସ ନା, କି କଥା। ନା ନା ନା, ଭାଇ ବସିବେନି, ଇଏ ଟିକେ ସାଙ୍ଗରେ ସାଙ୍ଗରେ ଭାଇ ମୋର। ଏ ଯେତେ କହିଲେ କଣ, ଏ ତ ଭଦ୍ରଲୋକ, କିଛି କହିବେନି ଆଉ କରିବେ କଣ?
ଆଜି ବହି ଜଳିବ।
ୟାଙ୍କୁ ଯେତେ ଗାଳି ଦେଲେ କିଛି ଲାଭ ନାହିଁ, ଏ ତ ଭଦ୍ରଲୋକ, କିଛି କହିବେନି। ଆଉ ଓଡ଼ିଶାରେ ଦି ତିନି ଜଣ ଗାୟକଙ୍କ ମୋର ରାଗ, ଜଣେ ବିଜୟ ଓଝା, ଜଣେ ହଉଛନ୍ତି ସତ୍ୟନାରାୟଣ ଜେନା, ଆଉ ଜଣେ ହଉଛନ୍ତି ଆପଣଙ୍କର ଭାଇ ଶାରଦା ଭାଇ। ଏମିତି ଦି ତିନି ଜଣ ଅଛନ୍ତି, ତାଙ୍କୁ ଯେତେ ଛେଚି କୁଟେଇକି କହିଲେ ମଧ୍ୟ ସେ ପଦଟେ କହିବେନି, କଣ କହିବେ? ଇଏ ତ ଭଦ୍ରଲୋକ, କିଛି କହିବେନି, ତାଙ୍କୁ କହିକି ଲାଭ କଣ? ହଉ ଆଚ୍ଛା ହଉ, ମୁଁ ଖାଲି କଥାରେ କ୍ଲୋଜ। ଆଜ୍ଞା 5 ମିନିଟ୍ ସାର୍ ବସିବେ, ଆପଣ ବସିବେ? ହଉ 5 ମିନିଟ୍ ବସନ୍ତୁ, ହଉ ସାରି ଦଉଛି, କିଛି ନାହିଁ, ମୋ ପାଲା ସରିଲାଣି।
ହଁ, କଥାରେ କଥାରେ।
ହଉ ରାତି ହେଲା ପରେ, ରାତି ହେଲା, ବିଭାଣ୍ଡକ ମୁନି ଶୋଇଲେ, ହେଲେ ନିଦ ହଉନି।
ଆଜ୍ଞା। ହଁ।
କାହିଁକି?
କାହିଁକି?
ହେଲା ଅନଳ ନୁହଇ ଦେହ ଆଷାଢ଼ ଶୁକ୍ଳ ପ୍ରକାରାନ୍ତରେ ହର ଏମିତି ଗୋଟେ ରୋଗ ବାହାରିଲା, ଏମିତି ଗୋଟେ ଅବସ୍ଥା ହେଲା, ଜଳ ନୁହେଁ କୂଳ ବୁଡଉଛି, ଅସ୍ତ୍ର ନୁହେଁ ମାରୁଛି, ଅଗ୍ନି ନୁହେଁ ପୋଡୁଛି, ରାତି ଯାକ ନିଦ ହଉନି।
ଆଜ୍ଞା।
ଭୋର ଭୋର ହେଲା, ବାରାଙ୍ଗନା ମାନେ ଆସିଲେ, କୌଶଳ କରିକି ନେଇଗଲେ। ବୁଝିଲୁ?
ଆଜ୍ଞା।
ଏମିତି ଭାବରେ ନାବଟିକୁ ସୁସଜ୍ଜିତ କରିଥିଲେ।
ହଁ, ହ୍ୟାଲୋ।
ଧରେ ବାପା ଚାଲ ଭିତରକୁ ଚାଲ, ଚାଲିଗଲେ, ଦୀକ୍ଷା ନେବେ।
ଏବେ ଦୀକ୍ଷା ନିଅ। ହଁ। ହୁଁ।
ଛକିକି ରହିଛି ଜଳନ୍ତା ବେଶ୍ୟା, ବୁଝିଲୁ?
ଦୀକ୍ଷା। ଆଜ୍ଞା।
ଜଳନ୍ତା ବେଶ୍ୟା ଛକିକି ରହିଛି, କାଳେ ଏଡ଼େ ବଡ ମହାମୁନି ମୋ ପାଦ ତଳେ ପଡିଯିବେ।
ହଁ। ଓ ହ୍ୟାଲୋ।
କଣ କଲେ? ପାଦ ଧୋଇଦେଲେ, ପାଟ ଲୁଗା ଖଣ୍ଡେ ପିନ୍ଧେଇଲେ, ଘିଅ ପିଠା ଛେନା ମିଠା ବିଭିନ୍ନ ମିଷ୍ଟାନ୍ନ ଖୁଆଇଲେ।
ତାପରେ ତାପରେ ଆଜ୍ଞା।
ଆଉ ଖାଲି ଶେଷ ଚରଣ ପଦଟି ଗାଇ ଦଉଛି, ଏ ଏଣିକି ତାଙ୍କର ଭାଗ୍ୟ ପାଳି ଧରେ ବିଦ୍ୟା ସେ ପ୍ରଥମ ରସେ ଚନ୍ଦ୍ର ଚାଳି ବିଦ୍ୟା ସେ ପ୍ରଥମ ରସେ।
ହଁ। ଓ ଆଜ୍ଞା। ରସେ।
ବାପା, ପ୍ରଥମ ରସଟା ହଉଛି ଆଦି ରସ।
ଆଦି ରସ।
ଆଦି ରସରେ ଯିଏ ବିଜ୍ଞା, ଆଦି ରସରେ ଯିଏ ପଣ୍ଡିତା, ବେଶ୍ୟା ଚନ୍ଦ୍ର ଚାଳିଦେଲା।
ଆଜ୍ଞା। ହଁ, ବେଶ୍ୟା।
ଆଉ ମୋର ତ ଟିକେ ବୟସ କମ, ମୋ ସତ୍ୟ ଭାଇଙ୍କର ବୟସ ଅଧିକା।
ହଁ। ଆଜ୍ଞା।
ପାଲା ଦି ଭାଇ ଆମେ ସାଙ୍ଗରେ ସାରେ ପ୍ରାର୍ଥନା ଚ୍ୟାନେଲରେ ଗାଇଲୁ।
ଆଜ୍ଞା।
ମୋ ମା କହିଲା, ହେଲା, ଅଲକ୍ଷଣାଟା ତୁ କି ପାଲା ଗାଉଛୁ, ସେ ପୁଅ ସତ୍ୟ ମୋର ଭଲ ଗାଉଛି।
ଗାଉଛୁ। ହଁ ପରା।
ମୋ ମନ ଯାହା ହେଲା, ତାପରେ ତାଙ୍କ ଘରକୁ ମୁଁ ଫୋନ କଲି, ଭାଉଜ ଫୋନ ଉଠେଇଲେ।
ହଉ।
ଭାଉଜ ଉଠେଇଲେ, କହିଲେ କିଏ? ମୁଁ କହିଲି ମୋ ଭାଇଙ୍କ ସାନ ଭାଇ କହୁଛି। ନା ପାଢ଼ୀ ବାବୁ? ମୁଁ କହିଲି ହଁ। କହିଲେ ଭାଉଜ ଭାଇ ନାହାନ୍ତି? ନା ପାଢ଼ୀ ବାବୁ ୟାଙ୍କ ଦ୍ୱାରା କଣ ପାଲା ହଉଛି? ତାଙ୍କ ଦ୍ୱାରା ପାଲା ହଉନି, ପାଲା ତମର ଭଲ।
ଏଇ ଆରେ ଏଇ କି କଥା!
ମୋ ମା ତାକୁ ପ୍ରଶଂସା କଲା ବେଳେ ବଡ ଭାଇ, ଭାଉଜ ମତେ ପ୍ରଶଂସା କଲା। ଇଏ କି ପାଲା ରେ ଇଏ ମୋ ସାଙ୍ଗରେ?
ହବ ତାହେଲେ ସଂସ୍ଥା ଜାଣି
ମା, ଯାହା ସ୍ତ୍ରୀ ନିଜକୁ ଭରସା କରୁନି, ଯାହା ସ୍ତ୍ରୀ ନିଜକୁ ପ୍ରଶଂସା କରୁନି, ସେ ଲୋକ ମୋ ସାଙ୍ଗରେ ପାଲା ଗାଉଛନ୍ତି, କି କଥା ଆଜ୍ଞା?
ନାଇଁ ନାଇଁ। ଦେଖ। ହଁ, ଦେଖ।
ଦେଖ, ଇଏ ଚନ୍ଦ୍ର ଚାଳନାଟା ଯଦି ଭାଇ ସମୟ ହବ ଟିକେ ଆଲୋଚନା କରିବେ।
ବାସ୍ ବାସ୍।
ମୋର ବୟସ ହେଇନି, ମୋ ଭାଇ ତ ବୟସ ହେଇଗଲାଣି, ଟିକେ ଆଲୋଚନା କରିଦେବେ।
ହଁ।
ହଉ, ଚିତ ହେଇକି ପଡିଗଲେ କିଏ?
ହଁ,
ଋଷ୍ୟଶୃଙ୍ଗ। କହିଲା ବିଭୁନନେ ଆରମ୍ଭିଲେ ପୁରୁଷାଇ ତଳେ।
ଆଜ୍ଞା।
ବିଭୁନନେ ଆରମ୍ଭିଲେ ପୁରୁଷାଇ ତଳେ।
ତଳେ।
ଆଜ୍ଞା, ତଳେ ପଡିଛନ୍ତି ଋଷ୍ୟଶୃଙ୍ଗ, ଉପରେ 11 ଜଣ ବେଶ୍ୟା
ଆଜ୍ଞା। ବେଲେ ଦୀକ୍ଷା।
ଦେଲେ ଦୀକ୍ଷା।
ଓହୋ।
ଚନ୍ଦ୍ର ଚାଳି ଦେଇଛନ୍ତି, ଚାଳିଲା ବିପରୀତ ଗତି, ତଳେ ସିଂହ ଉପରେ ହରିଣୀ ନାଚିଲା।
ଏ ହର ହର ମୂଷା। ବୁଆ।
ରାତି ଦିନ ରାତି ଦିନ ନାବ ଚାଲିଲା।
ଚାଲିଲା।
ଚେତା ଫେରିଲା କୋଉ ଦିନ?
ହଁ।
ଯିବା ବେଳକୁ ଶଙ୍ଖ ହୁଳହୁଳି ବାଜୁଛି, ନଗର ପୁରବାସୀ ମାନେ ଉପସ୍ଥିତ,
ଦୀକ୍ଷା ଚାଲିଛି।
ଚମ୍ପାବତୀ।
ପାଦ ତଳେ ବସିଛି ଜରତା ବେଶ୍ୟା। ହେ ମହାତ୍ମା, ଏ ରାଜ୍ୟରେ ବର୍ଷା ହଉନି, ଆପଣ ଟିକେ କୃପା ଦୃଷ୍ଟି ଦେଲେ ବର୍ଷା ଟିକେ ହବ।
ମହାତ୍ମା। ହଁ। ବର୍ଷା ହବ, ବର୍ଷା ହବ।
ଶାନ୍ତା ନାମକ କନ୍ୟାଟିଏ ଥିଲା, ପ୍ରଦାନ କଲେ, ଆଦରରେ ନେଇଗଲେ।
ହଁ।
ହଉ, ମୂଢ଼ ମାନସ ଏ ରାଧା ଗୋବିନ୍ଦ।
ହଁ।
ହଉ ଧୀର ବର କହୁଛନ୍ତି କରିଲ ଶ୍ରବଣ, କୃପା କରନ୍ତୁ ସତ୍ୟ ନାରାୟଣ। ଏଠାରେ କଥା ମୋର ହେଲା ସମାପନ। ଏକ ସ୍ୱରେ ହୁଳହୁଳି ଦିଅନ୍ତି ବିମାନ। ମାଗୋ ମାଉସୀ ମୋର ଦେବେ ହୁଳହୁଳି, ଭକ୍ତ ମଣ୍ଡଳୀ ହରି ବୋଲ କରତାଳି, ହରି ବୋଲ ହୁଳହୁଳି ସଙ୍ଗେ କରତାଳି। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତା ନ୍ୟାୟେନ ମାର୍ଗେଣ ମହି ମହିଷା। ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଦୀନଜନ ଶରଣରକ୍ଷଣ ମହାବାହୁ ଏ ଦରବାର ସର୍ବେ ଆନନ୍ଦ ମନରେ ହରି ବୋଲ।
ହରି ବୋଲ।
ଏ